ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ବହୁତ ହି ସୁପ୍ରିମ ୱେରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ପୁରା ଏକଦମ ସୁପ୍ରିମ ମୋକ୍ ଟେଷ୍ଟ। ମୁଁ ଏ ମୋକ୍ ଟେଷ୍ଟରେ ଆପଣଙ୍କ ସହିତ ଓଡ଼ିଶା ଜିକେ ଆଲୋଚନା କରିବି, ମେଥ୍ ଆଲୋଚନା କରିବି, ରିଜନିଂ ଆଲୋଚନା କରିବି, ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର ଆଲୋଚନା କରିବି, କରେଣ୍ଟ ଆଫେୟାର, ଡିଆଇ। ଯେମିତି ପରୀକ୍ଷାରେ ପଡ଼ିବ, ସେଇ ଭଳିଆ ମୁଁ କ୍ୱେଶ୍ଚନ ଆପଣଙ୍କ ସହିତ ଆଲୋଚନା କରିବି। କୌଣସି ପ୍ରକାର କିଛି ଭାବିବେ ନାହିଁ। ସବୁ କ୍ୱେଶ୍ଚନକୁ ବଡ଼ ଡିପଲି ଆନାଲିସିସ୍ କରିବି। ପ୍ରତି କ୍ୱେଶ୍ଚନ ଉପରେ ଯୋଉ ଯୋଉ ଟାଇପର କ୍ୱେଶ୍ଚନ ଫ୍ରେମ୍ ହେଇପାରିବ, ସେ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତେଣୁ ମନ ଦେଇକି ଶୁଣିବେ। ୟାର ଆପଣ ଟେଷ୍ଟ ଦେବା ଦରକାର, ନହେଲେ ପାରିବେ ନାହିଁ। ଏକ୍ଜାମ ପାଖେଇ ଗଲାଣି ଧୀରେ ଧୀରେ, ଲାଗି ପଡ଼ନ୍ତୁ। ମୁଁ ୟାର ଇଣ୍ଡିଭିଜୁଆଲି ପୁରା ଏକଦମ ବହୁତ ସାରା କ୍ୱେଶ୍ଚନ ବି ସେଟ୍ କରିଦେଇଛି ଆପଣଙ୍କ ପାଇଁ। ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇବି ଆପଣମାନେ କେମିତି ଟେଷ୍ଟ ଦେବେ, କେମିତି ସିରିୟସ୍ ପିଲାମାନେ କନେକ୍ଟ ହେଇ ଅଛନ୍ତି ମୋ ସହିତ, ସେ କଥା ମୁଁ ଆପଣଙ୍କ ସହିତ ଜଣେଇବି। ସବୁ ପିଡିଏଫ୍, ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତେଣୁ କିଛି ବି ଭାବନ୍ତୁନି, ଆରାମସେ ବସିକି ରୁହନ୍ତୁ, ମଜା ଆସିଯିବ କ୍ଲାସରେ। କ୍ଲିୟର? ମନ ଦେଇକି ଶୁଣିବେ, ଜମା ବି ହେଜିଟେସନ ନେବେନି କୌଣସି କ୍ୱେଶ୍ଚନ ଉପରେ। ଭାବିବେନି ହଁ ହାର୍ଡ ହେଇଯାଉଛି କି ମାନେ ନର୍ମାଲ ହେଇଯାଉଛି କ୍ୱେଶ୍ଚନ, ନୁହେଁ। ପୁରା ଏକଦମ ଉଡେଇ ଦେଇ କ୍ୱେଶ୍ଚନ ରଖିବି ଆପଣ। ହେଲା ତ? ଚାଲନ୍ତୁ ଆଲୋଚନା କରିବା, ମଜା ଆସିଯିବ କ୍ଲାସରେ, କ୍ୱେଶ୍ଚନ ପ୍ରତି ଆପଣଙ୍କର ଭଲ ପାଇବା ଆସିଯିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପୂର୍ବରୁ ମୁଁ ଏ ଜାଗାଟାକୁ ଲିଭେଇ ଦଉଛି, ସୋ that ବହୁତ କିଛି ଜିନିଷ ମୁଁ ଆପଣଙ୍କ ଏ କ୍ୱେଶ୍ଚନ ଉପରେ କହିବି। Who are the founder of Prajatantra Prachar? ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଆର୍ଆଇ ଦିଅନ୍ତୁ, ସିଜିଏଲ ଦିଅନ୍ତୁ, ସବୁ ଏକ୍ଜାମକୁ ଟାର୍ଗେଟ କରି ମୁଁ ଆପଣଙ୍କୁ କ୍ଲାସ କରୁଛି। ଦେଖନ୍ତୁ, who are the founder of Prajatantra Prachar Samiti? ପ୍ରଥମ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ରଖିଛି, ପ୍ରଜାତନ୍ତ୍ର ପ୍ରଚାର ସମିତିର ଫାଉଣ୍ଡର କିଏ? ତ ଆପଣମାନେ କହିବେ, ଇଏ ହେଉଛନ୍ତି ଫାଉଣ୍ଡର ଭଦ୍ରକର ବାସୀ, ସିଏ ହେଉଛନ୍ତି ହରେକୃଷ୍ଣ ମହତାବ। ଅପସନ ନମ୍ବର ଦ୍ୱିତୀୟ ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, କ୍ୱେଶ୍ଚନ ଏଇଆ, ହରେକୃଷ୍ଣ ମହତାବଙ୍କ ଉପରେ କ୍ୱେଶ୍ଚନ ପଡେ, ଇଏ କଣ ନା ଇଏ ହଉଛନ୍ତି ଆମର ଫାର୍ଷ୍ଟ ସିଏମ, ପ୍ରଥମ ସିଏମ ଅଫ ଓଡ଼ିଶା। ଆମ ଓଡ଼ିଶାର ପ୍ରଥମ ସିଏମ କିଏ ନା ଆପଣ କହିବେ ସେ ହଉଛନ୍ତି ହରେକୃଷ୍ଣ ମହତାବ। କେବେ ହେଇଥିଲେ ସିଏମ ନା ଏପ୍ରିଲ 23, 1946ରୁ ହେଇଥିଲେ ଟିଲ୍ ଟୁ ମେ ମାସ 12 ତାରିଖ 1950 ପର୍ଯ୍ୟନ୍ତ ହେଇଥିଲେ। ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ରଖିଥିବେ। ସେକେଣ୍ଡ ବି ଫେର ଥରେ ହେଇଥିଲେ। ଏଗେନ୍ କେବେ ସିଏମ ହେଇଥିଲେ ନା ଏଗେନ୍ ସିଏମ ହେଇଥିଲେ 1956 ମସିହାରୁ, 56 ଟୁ 1961 ପର୍ଯ୍ୟନ୍ତ ହେଇଥିଲେ। କ୍ଲିୟର? ଆଚ୍ଛା, ତାଙ୍କ ଉପରେ କ୍ୱେଶ୍ଚନ ପଡେ, ମାନେ ହରେକୃଷ୍ଣ ମହତାବଙ୍କ ଉପରେ ଏଇ କ୍ୱେଶ୍ଚନ ପଡେ ଯେ ଇଏ କଣ ହ୍ୟାଣ୍ଡେଲ କରିଥିଲେ, ସେଥିପାଇଁ ବହୁତ ଫେମସ। ତ ଆପଣ କହିବେ ଇଏ ହ୍ୟାଣ୍ଡେଲ କରିଥିଲେ, ହ୍ୟାଣ୍ଡେଲ କଣ ନା ପ୍ରଜାମଣ୍ଡଳ ମୁଭମେଣ୍ଟ, ପ୍ରଜା ମଣ୍ଡଳ ମୁଭମେଣ୍ଟ। କ୍ଲିୟର? ବୁଝିଗଲା? ଆଉ କୋଉ ଜିନିଷର ଚିଫ ଏଡିଟର ଥିଲେ ନା ଇଏ ଚିଫ ଏଡିଟର ଥିଲେ, chief editor of monthly magazine। Monthly magazine କଣ ସେ ମନ୍ଥଲି ମେଗାଜିନ୍ ଯାହାର ଚିଫ ଏଡିଟର ଥିଲେ ନା ଝଙ୍କାର। ଟାଇମ ତ ଲାଗିବ, ତେଣୁ ଟାଇମ ଉପରେ ଯିବେନି, କାରଣ କ୍ୱେଶ୍ଚନକୁ ଗୋଟିଏ ଗୋଟିଏ କ୍ୱେଶ୍ଚନ ମୁଁ ଗୋଟେ ଆନ୍ସର ମୁଁ କୁହେ ନାହିଁ। ଆପଣମାନେ ବି ଜାଣିଛନ୍ତି, ଯୋଉଠି ଯୋଉଭଳିଆ ଦରକାର ପୁରା ଏକଦମ ଓପେନଲି ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ହେଲା? ଦେଖନ୍ତୁ, ଏକ ତ କୋଉ ମେଗାଜିନର ଇଏ ଚିଫ ଏଡିଟର ଥିଲେ ନା ଝଙ୍କାର ଏଡିଟରର। କ୍ଲିୟର? ଆଉ କୋଉ ର ଚିଫ ଏଡିଟର ଥିଲେ? ଆଉ ଯେମିତିକି ଆପଣମାନେ ଜାଣିଥିବେ, ଇଂଲିଶ ୱିକଲି ଯୋଉଟା କି ଥିଲା ଦ ଇଷ୍ଟର୍ନ ଟାଇମ୍ସ, ୟାର ବି ଚିଫ ଏଡିଟର ଥିଲେ। କ୍ଲିୟର? ସରି ନାହିଁ କ୍ୱେଶ୍ଚନ, ମନ ଦେଇକି ଶୁଣନ୍ତୁ। ଏଙ୍କ ଉପରେ ଆଉ କ୍ୱେଶ୍ଚନ ପଡେ। ଇଏ ଯେମିତିକି ପ୍ରଜାତନ୍ତ୍ର ପ୍ରଚାର ସମିତିର ଫାଉଣ୍ଡର ଥିଲେ, ଠିକ ଅଛି। ଆଉ ଗୋଟେ ପ୍ରଜାତନ୍ତ୍ର ୱିକଲି ମେଗାଜିନ୍ ଆସିଥିଲା କେବେ ନା ଆପଣମାନେ ମନେ ରଖିଥିବେ, ଇନ୍ 1923, 1923 ମସିହା ବାଲେଶ୍ୱରରେ, ମାନେ ବିଏଲଏସ୍ ରେ ସିଏ ୱିକଲି ମେଗା ଏଇ ଯୋଉ କଣ କହିଲେ ପ୍ରଜାତନ୍ତ୍ର ମେଗାଜିନଟାକୁ ଲଞ୍ଚ କରିଥିଲେ। ମନେ ରଖିଥିବେ କଣ ନା ପ୍ରଜାତନ୍ତ୍ର ୱିକଲି ମେଗାଜିନ୍। କ୍ଲିୟର? ବୁଝିହେଲା? ଆହୁରି ସରିନି, ତାଙ୍କ ଉପରେ ଶୁଣନ୍ତୁ। ଯେମିତିକି ହରେକୃଷ୍ଣ ମହତାବ, ମନେ ରଖିଥିବେ, 1983 ମସିହାରେ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଛି। ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଲା 1983 ମସିହାରେ। କ୍ଲିୟର? କଣ ପାଇଁ ନା ଫର his work. ତାଙ୍କର କାମ କଣ ନା ଗାଁ ମଜଲିସ, ଗାଁ ମଜଲିସ। ମୁଁ ଆପଣଙ୍କୁ ବହୁ ଡିଟେଲରେ କ୍ଲାସ୍ କରଉଛି ଆପ୍ରେ। ମୁଁ ଚାଲନ୍ତୁ ସେ ଆପ୍ କଥା ବି କହିବି, ଯୋଉଠି ଆପଣଙ୍କର ଏଙ୍କ ରିଲେଟେଡ୍ ଆହୁରି ବହୁତ କିଛି ଜିନିଷ, ଖାଲି ଇଏ ନୁହେଁ, ଯେତିକି ବଡ଼ ବଡ଼ ପର୍ସନାଲିଟି ରହିଲେ, ଓଡ଼ିଶା ଜିକେ ପୁରା ଏକଦମ ଜଡ଼ରୁ ମୁଁ ଆପଣଙ୍କ ସହିତ କ୍ଲିନ୍ କରିଦେଇଛି, ହେଲା କି ନାହିଁ? ତ ସବୁ ଏଇଭଳିଆ କ୍ଲାସ୍ ମୁଁ ଆପଣଙ୍କର କଣ୍ଟିନ୍ୟୁ କରି ଚାଲିଛି। ଏକଦମ ଲାଷ୍ଟକୁ ବତେଇବି ଡିଅର, ସେ କଥା ମନ ଦେଇକି ଶୁଣିବେ, ହେଲା? ତେଣୁ ଏଇ କ୍ୱେଶ୍ଚନ ଉପରେ ଏତିକି ଥାଉ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, after India gained its independence, which of the following feudatory states was the last to merge Odisha? ଯେତେବେଳେ ଆମ ଓଡ଼ିଶା ସ୍ୱାଧୀନତା ହେଇଗଲା, ତ ସେତେବେଳେ ଯଦି ଛୋଟିଆ ଛୋଟିଆ ପ୍ରିନ୍ସଲି ଷ୍ଟେଟ୍ ଥିଲେ, କାରଣ ଆମ ଓଡ଼ିଶା ଏମିତିକା ଏତେ ବଡ଼ ଜାଗା ନଥିଲା, ସବୁ ଅଲଗା ଅଲଗା, ମାନେ କଣ ଖଣ୍ଡ ଖଣ୍ଡ ହେଇକି ଥିଲା, ବୁଝିଲେ କି ନାଇଁ? ସପୋଜ ସମ୍ବଲପୁର ଗୋଟେ ସାଇଡରେ ଥିଲା, ଆମର ମୟୂରଭଞ୍ଜ ଗୋଟେ ଅଲଗା ହେଇକି ଥିଲା, ତ ସମସ୍ତେ ଅଲଗା ଅଲଗା ହେଇଥିଲେ। ଏବେ ସିନା ଆମେ ଓଡ଼ିଶାକୁ ଦେଖୁଛନ୍ତି ପୁରା ପୂର୍ଣ୍ଣାଙ୍ଗ ବଡ଼ ଓଡ଼ିଶା, ଆମର ଏତେ ବଡ଼ ନଥିଲା। ତ କ୍ୱେଶ୍ଚନ ଏଇଆ, ଯେତେବେଳେ ସବୁ ମର୍ଜ ହେଲା, ସେ କହୁଛି ଲାଷ୍ଟକୁ କିଏ ମର୍ଜ ହେଲା? ଭାରି ସୁନ୍ଦର କ୍ୱେଶ୍ଚନଟେ, ମନେ ରଖିଥିବେ। ସେ ଆମର ମୟୂରଭଞ୍ଜ ଏଡ୍ ହେଇଛି ଲାଷ୍ଟକୁ। କ୍ଲିୟର? ଆଚ୍ଛା, ମୟୂରଭଞ୍ଜ ଏଡ୍ ହେଲା କେବେ ନା 1 ଜାନୁଆରୀ 1949ରେ ମର୍ଜ ହେଲା। କୋଉଟା? ମୟୂରଭଞ୍ଜ ଆମର ମର୍ଜ ହେଲା। କ୍ଲିୟର? ଆଚ୍ଛା, ଆଉ କଣ ଇମ୍ପୋର୍ଟାଣ୍ଟ ନା ସେଇ ମୟୂରଭଞ୍ଜ ଉପରକୁ ଆସନ୍ତୁ ଟିକେ। ମୟୂରଭଞ୍ଜ ଆମର ଜାଣିଥିବେ, ଆମର ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ ଗୋଟେ ଅଛି ମୟୂରଭଞ୍ଜରେ। ତ ସେ ରିଜର୍ଭ କଣ? ରିଜର୍ଭ ହଉଛି ଆମର ଶିମିଳିପାଳ। ଶିମିଳିପାଳ ହେଲା କି ନାଇଁ? ଯୋଉ ଶିମିଳିପାଳ ପାଖରେ ଅଛି ବା ଉପରେ ଅଛି second highest waterfall. Waterfall, clear? ବୁଝିପାରିଲେ? ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଅଛି। କଣ ତା ନା? ନା ସିଏ ହଉଛି ବରେହି ପାଣି ୱାଟରଫଲ୍। ବରେହି ପାଣି ୱାଟରଫଲ୍। ୱାଟରଫଲ୍। ପ୍ରଥମେ ମୁଁ ଆପଣଙ୍କର ଓଡ଼ିଶା ଜିକେ ଆଲୋଚନା କରିବି, ତାପରେ ମ୍ୟାଥ ଆଲୋଚନା କରିବି, ତାପରେ କମ୍ପ୍ୟୁଟର ଆଲୋଚନା କରିଦେବା, ତାପରେ ଆମେ ରିଜନିଂ ଆଲୋଚନା କରିଦେବା, ତାପରେ କମ୍ପ୍ୟୁଟର ଆଉ ଯୋଉ ମାନେ କଣ କହିଲେ ଡିଆଇ, ତାପରେ ଆଲୋଚନା କରିଦେବା, ସରି, କରେଣ୍ଟ ଆଫେୟାର ଆଉ ଡିଆଇ ହେଲା। ଆଚ୍ଛା, ତେଣୁ ବରେହି ପାଣି ୱାଟରଫଲଟା କୋଉଠି ଅଛି ନା ଶିମିଳିପାଳରେ ଅଛି। ଠିକ ଅଛି ୟାର, ହେଲା। ଆଚ୍ଛା, ସେଇ ମୟୂରଭଞ୍ଜରେ ଗୋଟେ ଭାରି ଫେମସ ଜାଗା ଅଛି, ଯୋଉଟା କି ବାଦାମ ପାହାଡ କୁହାଯାଏ। ତ ସେଠି ଫେମସ କଣ ପାଇଁ ନା ସେଟା ଫେମସ ହଉଛି ସେ ଜାଗା ଆଇରନ୍ ଓର୍ ମାଇନ୍ସ ଅଛି। ତେଣୁ ଆଇରନ୍ ଓର୍ ମାଇନ୍ସ କୋଉଠି ଅଛି ମୟୂରଭଞ୍ଜରେ ନା ବାଦାମ ପାହାଡ। ବାଦାମ ପାହାଡ। ଆମର ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ଆମ ଓଡ଼ିଶାର ଗୌରବ, ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ଯୋଉ ପ୍ରେସିଡେଣ୍ଟ, ସିଏ ବି ମୟୂରଭଞ୍ଜକୁ ବିଲଙ୍ଗସ କରନ୍ତି। ତାଙ୍କ ଘର କୋଉ ଜାଗାର, ମୟୂରଭଞ୍ଜର କୋଉ ଡିଷ୍ଟ୍ରିକ୍ଟରେ, ଆପଣମାନେ ମତେ କହିବେ। ଆଚ୍ଛା, ମୟୂରଭଞ୍ଜର ଗୋଟେ ଡ୍ୟାନ୍ସ ଫେମସ, ସେ ଡ୍ୟାନ୍ସ ହଉଛି ଛଉ ଡ୍ୟାନ୍ସ। ଛଉ ଡ୍ୟାନ୍ସ। ଆଚ୍ଛା, ଛଉ ଡ୍ୟାନ୍ସ କେତେ ପ୍ରକାର ଅଛି ଆପଣମାନେ କହିବେ ମତେ, ମୁଁ କହିଛି। କ୍ଲିୟର? ଆଉ ଯୋଉ ଦେଖୁଛନ୍ତି ମୟୂରଭଞ୍ଜ, ଭାରି ସୁନ୍ଦର ଜିନିଷଟା ଶୁଣନ୍ତୁ। ମୟୂରଭଞ୍ଜ ଆକ୍ଚୁଆଲି କାହିଁକି ତା ନାଁ ମୟୂରଭଞ୍ଜ ନା ଏଇ ମୟୂରଭଞ୍ଜ ୱାର୍ଡଟା ଡିରାଇଭ୍ ହେଇଛି ଦିଟା ଡାଇନେଷ୍ଟି ଟୁ, ବୁଝିଲେ କି ନାଇଁ? ତ କଣ ଦିଟା ଡାଇନେଷ୍ଟି ନା name derived from Maurya dynasties, ବୁଝିଲେ କି ନାଇଁ? ଇଏ dynasty plus Bhanja dynasty, Bhanja dynasty. Clear? ତେଣୁ ଭଞ୍ଜ ଡାଇନେଷ୍ଟି, ମୌର୍ୟା ଡାଇନେଷ୍ଟିର ଡିରାଇଭ୍ ଫର୍ମ ହଉଛି ମୟୂରଭଞ୍ଜ। କ୍ଲିୟର? ଏ କ୍ୱେଶ୍ଚନ ଆପଣ ବୁଝିପାରିଲେ କି ନାହିଁ କୁହନ୍ତୁ। ଯଦି ବୁଝିପାରିଲେ ଆପଣ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଆଉ ଯଦି ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିଦେବେ, ସାଙ୍ଗସାଥିକି ଯୋଡ଼ିବେ, ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଗୁରୁଦକ୍ଷିଣା। କାରଣ ମୁଁ ତ ଆଉ ଅଟକିବିନି ଆପଣଙ୍କ ପାଇଁ। ଏକ୍ଜାମ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏଇଭଳିଆ ପୁରା ଏକଦମ ଫୁଲ ମୋକ୍ ଟେଷ୍ଟ ଆପଣଙ୍କୁ ଦେଇ ଚାଲିବି, ସୋ that କିଛି ବି ପ୍ରୋବ୍ଲେମ ହବ ନାହିଁ। Super important, super selected question, ସବୁ କିଛି ଛାଡ଼ିଦେବି, ସବୁ ପ୍ରକାର ଡିଆଇ ମୁଁ ଆପଣଙ୍କର କଭର କରିଦେବି, ହେଲା। ଦେଖନ୍ତୁ, କ୍ୱେଶ୍ଚନ ହଉଛି, Utkal Pradesh Congress Committee was formed in the year? କୋଉ ବର୍ଷ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଫର୍ମେସନ ହେଇଥିଲା କୁହନ୍ତୁ? 1927, 21, 35 ନା 23? ଆପଣମାନେ ମନେ ରଖିଥିବେ, 1921 ମସିହାରେ ଫର୍ମେସନ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ କିଏ ଥିଲେ? ତ ଆପଣମାନେ କହିବେ ସାର୍ ଗୋପବନ୍ଧୁ ଥିଲେ, ଗୋପବନ୍ଧୁ ଦାସ। କ୍ଲିୟର? ସେକ୍ରେଟାରୀ କିଏ ଥିଲେ? ତେଣୁ କୋଉଠି ଏକ୍ଜାମରେ ସେକ୍ରେଟାରୀ ପଡୁଛି ତ କୋଉଠି ପ୍ରେସିଡେଣ୍ଟ ପଡୁଛି। ତେଣୁ ମନେ ରଖିଥିବେ, ଗୋପବନ୍ଧୁ ଦାସ ଥିଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲେ ଭାଗୀରଥି। ଗୋଟେ ସେକେଣ୍ଡ, ଭାଗୀରଥି, ଭାଗୀରଥି ମହାପାତ୍ର, ମହାପାତ୍ର ହେଲା। ତେଣୁ ସେକ୍ରେଟାରୀ ହଉଛନ୍ତି ଭାଗୀରଥି, ପ୍ରେସିଡେଣ୍ଟ ହଉଛନ୍ତି ଗୋପବନ୍ଧୁ ଦାସ। ଆଉ ଡିଟେଲ ପୁରା ଏକଦମ ଏଇ ଯୋଉ କ'ଣ କହିଲେ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, ସବୁ ଉପରେ ମୁଁ ଆପଣଙ୍କୁ କ୍ଲାସ କରେଇଛି, ବୁଝିଲେ ନା? ବାରମ୍ବାର କହୁଛି, ଏକଦମ ଲାଷ୍ଟକୁ କହିବି, ତେଣୁ ଧୈର୍ଯ୍ୟ ଧରି ଖାଲି ଶୁଣି ଚାଲନ୍ତୁ। ଚାଲନ୍ତୁ, କ୍ୱେଶ୍ଚନ ହଉଛି, the Odia Boundary Committee was appointed by the government of British India to demarcate the boundary of proposed provinces of Odisha. ଆଚ୍ଛା, ଠିକ ଅଛି ୟାର, ବାଉଣ୍ଡ୍ରି କିଏ ଡିସାଇଡ୍ କରିଛନ୍ତି, କୋଉ କମିଟି ଅଣ୍ଡରରେ ବା କେବେ? ତ ଆପଣ କହିବେ ସାର୍, 1931ରେ ଆମର ବାଉଣ୍ଡ୍ରି ଡିସାଇଡ୍ ହେଇଛି, ବ୍ରିଟିଶ ଇଣ୍ଡିଆ ଡିସାଇଡ୍ କରିଛି। ଠିକ ଅଛି ୟାର, ଶୁଣନ୍ତୁ, ଏ ବାଉଣ୍ଡ୍ରି କମିଶନର ଚେୟାରମ୍ୟାନ କିଏ ଥିଲେ? ଯୋଉ ବାଉଣ୍ଡ୍ରି କମିଶନ ସେଟଅପ୍ କଲା, ଠିକ ଅଛି, ହେଲା, ଆମ ଓଡ଼ିଶା ପ୍ରୋଭିନ୍ସେସକୁ, ତ ଏଇ ବାଉଣ୍ଡ୍ରି କମିଶନର ଚେୟାରମ୍ୟାନ କିଏ ଥିଲେ? ମନେ ରଖନ୍ତୁ ଯେ ବାଉଣ୍ଡ୍ରି କମିଟି ର ଚେୟାରମ୍ୟାନ ଥିଲେ, ଚେୟାରମ୍ୟାନ ୱାଜ ସାମୁଏଲ। ଯଦି ସାମୁଏଲ ବି ବୁଝିପାରୁନାହାନ୍ତି, ତାଙ୍କ ନାଁ ପୁରା ହଉଛି ସାମୁଏଲ ଓ ଡୋନେଲ। କାହିଁକି ନା ଏକ୍ଜାମରେ ଗୋଟେ ପଡିଥିଲା ଯେ ବାଉଣ୍ଡ୍ରି କମିଶନର ହେଡ୍ କିଏ, ବାସ୍ ଓ ଡୋନେଲ, ଏ ଯୋଉ କଣ କହିଲେ, ଡୋନେଲ କରିକି ଛାଡ଼ି ଦେଇଥିଲା। ତେଣୁ ସାମୁଏଲ ଓ ଡୋନେଲ ବୋଲି ମନେ ରଖନ୍ତୁ। ବୁଝିଗଲା? ନୂଆ ନୂଆ ଲାଗୁଛି ନା କ୍ୱେଶ୍ଚନ? ଦେଖନ୍ତୁ ତାପରେ question. The new scheme Mission Power is focused on which area of development? ତ ଆପଣମାନେ ଆମର ଯୋଉ ବଜେଟ 2026-27 ଆଉ ଯୋଉ ଇକୋନୋମିକ ସର୍ଭେ କଥା ନିହାତି ଦେଖିଦେଇଥିବେ, କ୍ଲାସ ମୁଁ ଆପଣଙ୍କର କଭର କରିଥିଲି। ତ ତାର ଉପରେ ବି କ୍ୱେଶ୍ଚନ ମୁଁ ସେଟ୍ କରିଛି। କୁହନ୍ତୁ, କୋଉ ସ୍କିମ୍ ମିଶନ ପାୱାର ଫୋକସ କରାହେଇଛି ଏରିଆ ଅଫ ଡେଭଲପମେଣ୍ଟ, କୋଉ ମାନେ ଏରିଆ ଉପରେ ମାନେ କାମ କରାଯିବ, ଡେଭଲପମେଣ୍ଟ କରାଯିବ? ତ ମନେ ରଖିଥିବେ, ରୁରାଲ ଇନଫ୍ରାଷ୍ଟ୍ରକ୍ଚର। ବୁଝିଲେ କି ନାଇଁ? ଆଚ୍ଛା, ପାୱାର ଯୋଉ ମିଶନ ପାୱାର ଅଣ୍ଡରରେ, ବୁଝିଲେ? ପାୱାର କଣ ନା ଆପଣ POWAR, ତାମାନେ ପାୱାର କଣ, ମିଶନ କଣ? ପାୱାର, ୱାଟର, ଡବ୍ଲୁ ଅଛି ନା ବଡ, ୱାଟର ଆଉ ରୋଡ, ୟାରି ଡେଭଲପମେଣ୍ଟ କରାଯିବ। ନ୍ୟୁ ଇନିସିଏଟିଭ ପ୍ରୋଭାଇଡ କରିବ, ମାନେ ରୋଡ ସେଫ୍ଟି ଉପରେ ଫୋକସ କରାଯିବ, ପାଇପ୍ ଡ୍ରିଙ୍କିଂ ୱାଟର ଉପରେ ଫୋକସ କରାଯିବ, ରୋଡ କନେକ୍ଟିଭିଟି ଉପରେ ଫୋକସ କରାଯିବ। କାରଣ ଆପଣମାନଙ୍କୁ କହିଥିଲି ଯେ ଆମର ମୁଖିଆ ସିଏମ ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ ବଜେଟ ପ୍ରସ୍ତୁତ କରିଛନ୍ତି। ବଜେଟ କେବେ ନା 2026-27ର ବଜେଟ ଫେବୃଆରୀ ମାସରେ ପ୍ରେଜେଣ୍ଟ କରିଛନ୍ତି। କେବେ କରିଛନ୍ତି ମତେ କହିବେ ତ, ଡେଟଟା କହିବେ, କରେଣ୍ଟ ଆଫେୟାର ମୁଁ କହିଛି। ଠିକ ଅଛି ୟାର, ସେ ବଜେଟର ସାଇଜ କେତେ ରଖିଛନ୍ତି ଆମ ଓଡ଼ିଶାର ଏଥର? ତ ଆପଣ କହିବେ 3.10 ଲାଖ କ୍ରୋର। ବୁଝି ହଉଛି? ବାସ୍, ଚାଲନ୍ତୁ। How much amount has been allocated to Subhadra Yojana in 2026-27 budget? ଆଚ୍ଛା, ଏଇ ଯୋଉ 26-27 ଆମର ମୋହନ ମାଝୀ, ଆମର ମୁଖିଆ ବଜେଟ ପ୍ରସ୍ତୁତ କରିଦେଲେ, ସେ ବଜେଟର ସୁଭଦ୍ରା ଯୋଜନା ପାଇଁ କେତେ ଟଙ୍କାର ଏଷ୍ଟିମେସନ କରିଛନ୍ତି ଯେ ଏତିକି ଟଙ୍କା ଖର୍ଚ୍ଚ କରିବେ, ସୁଭଦ୍ରା ଯୋଜନାର ମା ମାଉସୀ ମାନଙ୍କୁ ଦେବେ? ତ ଆପଣମାନେ କହିବେ 10,145 କୋଟି ଟଙ୍କା। ବୁଝିପାରିଲେ? ଆଚ୍ଛା, ଏଇ ବଜେଟରେ ଗୋଟେ ଭାରି ଫେମସ ୱେଷ୍ଟର୍ଣ୍ଣ ମାନେ ଗୋଟେ ଯୋଉ ଡ୍ୟାନ୍ସ ରିଲେଟେଡ ଗୋଟେ ଥିଲା, ଗୋଟେ ୱାର୍ଡଟେ ମୁଁ ଆପଣଙ୍କୁ କହିଥିଲି, କଣ ନା ଡାଲ ଖାଇ। କଣ କହିଥିଲେ ନା DALKHAI। ବୁଝିଲେ କି ନାଇଁ? ସେ ଡାଲ ଖାଇ ମାନେ ସେ ଡ୍ୟାନ୍ସ ବାଲା ଡାଲ ଖାଇ ନୁହେଁ, ଇଏ ଗୋଟେ ନୂଆ ଇନିସିଏଟିଭ। କଣ ପାଇଁ ନା to stop labour migration, labour migration, labour ମାଇଗ୍ରେସନକୁ ବନ୍ଦ କରାଯିବ। ଅଲଗା ଅଲଗା ରାଜ୍ୟକୁ ଯାଇକି ଖଟୁଛନ୍ତି ଆମ ଲୋକ, ସେ ଜିନିଷକୁ କମ କରାଯିବ। କାରଣ ଆମ ରାଜ୍ୟରେ ଆମ ଲୋକ ଖଟିଲେ ସେଟା ଆମ ରାଜ୍ୟ ପାଇଁ ଡେଭଲପମେଣ୍ଟ ହବ। ବୁଝିପାରିଲେ କି ନାଇଁ? ତ ଏଇ ଯୋଉ ଡାଲ ଖାଇ ପାଇଁ କହିଛି ମୁଁ ଆପଣଙ୍କୁ, 220 କୋଟି ଟଙ୍କାର ଏଷ୍ଟିମେସନ କରିଛନ୍ତି ବଜେଟରେ ମୋହନ ମାଝୀ। ବୁଝିଲେ କି ନାଇଁ? କ୍ଲିୟର? ଆଚ୍ଛା, ଆଉ କଣ ଏ ଜିନିଷର ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଫୁଲ ଫର୍ମ କଣ ନା ଡାଲ ଖାଇର, Dignified access to livelihood, knowledge, health and allied infrastructure. Clear? କୁହନ୍ତୁ ଟିକେ, ହଁ ବୁଝିଗଲେ ବୋଲି। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ମୁଁ ଆପଣଙ୍କୁ ରିଭର ଉପରେ ତ କ୍ଲାସ ବହୁତ ଡିଟେଲରେ କରେଇଛି, ତ ସେ ରିଭର ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ସେଟ୍ କରେଇଛି। ପୁରା 360 ଡିଗ୍ରୀ ମୁଁ ଆପଣଙ୍କର ଟଚ୍ କରେଇବି ସବୁ ସେଟ୍ରେ। Which one of the major river of Odisha does not have delta at its mouth? ବୁଝିଲେ କି ନାଇଁ? ୟା ଭିତରୁ କୋଉ ରିଭରର ଡେଲ୍ଟା ଫର୍ମେସନ ହଉନାହିଁ? ତ ଆପଣମାନେ ଜାଣିଥିବେ ସାଳନ୍ଦୀ ଭାରି ଇମ୍ପୋର୍ଟାଣ୍ଟ ଡେଲ୍ଟା, ମାନେ ଭାରି ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। କୋଉ ବଡ ରିଭର ଟ୍ରିବ୍ୟୁଟାରୀ ସାଳନ୍ଦୀ ମତେ କହିବେ, ଆଉ ସେ ଯୋଉଠି ଯୋଡି ହେଇଛି ସେ ରିଭର ସହିତ ସେ ଜାଗାର ନାଁ ମତେ କହିବେ।
ଚାନ୍ଦବାଲିର ସେ ଜାଗାକୁ କ'ଣ କୁହନ୍ତି ବୋଲି ମତେ କହିବେ। ତିନ୍ତର ଘାଟ କୋଉଠି ଅଛି ମତେ କହିବେ। ହେଲା, ଦେଖନ୍ତୁ ତ, କାହାର ୟା ଭିତରେ ଡେଲ୍ଟା ଫର୍ମେସନ କରୁନି ନା ମନେ ରଖିଥିବେ ଋଷିକୁଲ୍ୟା। ଅପସନ ନମ୍ବର ତୃତୀୟ ହଉଛି ରାଇଟ୍ ଅପସନ। ତ ଋଷିକୁଲ୍ୟାର ଟ୍ରିବ୍ୟୁଟାରୀ କ'ଣ? ୟାର ଟ୍ରିବ୍ୟୁଟାରୀ ଉପରେ କ୍ୱେଶ୍ଚନ ପଡେ, ଭାରି ଫେଭରାଇଟ ଏକ୍ଜାମିନର ଟ୍ରିବ୍ୟୁଟାରୀ। ତ ମନେ ରଖିଥିବେ ବାଘୁଆ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ, ଧନେଇ ଟ୍ରିବ୍ୟୁଟାରୀ, ବଡ଼ନାଡି ଟ୍ରିବ୍ୟୁଟାରୀ ୟାର, ବୁଝିଲେ କି ନାଇଁ? ଆଚ୍ଛା, ଆମ ଓଡ଼ିଶା, କାହା ଓଡ଼ିଶା ନା ଆମ ଓଡ଼ିଶା, ଓଡ଼ିଶା କେତେଟା ରିଭରର ଗିଫ୍ଟ ବୋଲି କୁହନ୍ତି? ତ ଆପଣ କହିବେ ଆମର ଯୋଉ coastal plain of Odisha is the gift of six river। ମନେ ରଖିଥିବେ, ଗିଫ୍ଟ ଅଫ ସିକ୍ସ ରିଭର। ମୁଁ ଆପଣଙ୍କୁ ସବୁ ରିଭର କଥା କହିଦେବି, ବାକି ମତେ ନର୍ଥରୁ ସାଉଥକୁ ଆରେଞ୍ଜ କରିକି କହିବେ। ମୁଁ ରିଭର କଥା ଗୁଡା କହିଦଉଛି, ଯେମିତିକି ସୁବର୍ଣ୍ଣରେଖା, ଇଏ ଗୋଟେ ରିଭର ଆମର, ବୁଝିଲେ? ବୁଢା ବଲଙ୍ଗ, ବୁଢା ବଲଙ୍ଗ ବା ବଲଙ୍ଗ ରିଭର ବୋଲି ବି କୁହନ୍ତି, କ୍ଲିୟର? ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା, ଋଷିକୁଲ୍ୟା। ତ ଏଇ ଯୋଉ ଛଅଟା ରିଭର ମୁଁ ଆପଣଙ୍କୁ କହିଲି, ଏଇ ଛଅଟା ରିଭରରେ ଆମ ଓଡ଼ିଶା ମାନେ କଣ କହିଲେ ଅନେଇଛି। ସେଥିପାଇଁ କୁହନ୍ତି ଓଡ଼ିଶା ଛଅଟା ରିଭରର ଗିଫ୍ଟ। ବଡ ବଡ ରିଭର ସୁବର୍ଣ୍ଣରେଖା, ବୁଢା ବଲଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ସବୁ ରିଭର ଉପରେ ଡିଟେଲ୍ସରେ କହିଛି ଯେ ଆମ ରିଭରକୁ କେତେଟା କ୍ୟାଟେଗୋରାଇଜ ଡିଭାଇଡ କରାହଉଛି, କୋଉ କୋଉ ରିଭର ଆଉଟସାଇଡ ଷ୍ଟେଟରୁ ଆମ ଷ୍ଟେଟକୁ ଆସୁଛି, କୋଉ କୋଉ ରିଭର ଆମ ଷ୍ଟେଟରୁ ଆରମ୍ଭ ହଉଛି, ଆଉଟସାଇଡ ଷ୍ଟେଟକୁ ଯାଉଛି, କୋଉ ରିଭର ଆମ ଷ୍ଟେଟରେ ଆରମ୍ଭ ହେଇକି ଆମ ରିଭର ଆମ ଷ୍ଟେଟରେ ହିଁ ସରିଯାଉଛି। ପରୀକ୍ଷାର ଏମିତି ବି ପଡୁଛି କ୍ୱେଶ୍ଚେନ। ସବୁଠୁ ବଡ ରିଭର ଆମର ମହାନଦୀ ରିଭର, ତାପରେ ବଡ ରିଭର ହଉଛି ବ୍ରାହ୍ମଣୀ ରିଭର। ଏଇ ଯୋଉ ବେଦବ୍ୟାସ ପାଖରେ ଯୋଡି ହେଇଛି ଆମର ବ୍ରାହ୍ମଣୀ, ସୃଷ୍ଟି ହେଇଛି ଶଙ୍ଖ ଆଉ କୋଏଲର ମିଶ୍ରଣରୁ, ବୁଝିଲେ କି ନାଇଁ? ହଉ, ଠିକ ଅଛି ୟାର, ମତେ ଜଣେଇବେ ସେ ଦିଟା ରିଭରକୁ ଯୋଡୁଛି କିଏ, ମାନେ ବ୍ରାହ୍ମଣୀ ଆଉ ମହାନଦୀ। ଠିକ ଅଛି, ଚାଲନ୍ତୁ next. Which of the following folk dance is most popularly in Kalahandi district? Kalahandi district ରେ ସେ ଡ୍ୟାନ୍ସକୁ ବେଶୀ ପରଫର୍ମ କରାଯାଏ। ସେ ଡ୍ୟାନ୍ସ ହଉଛି ଘୁମରା ଡ୍ୟାନ୍ସ, ବୁଝିଲେ କି ନାଇଁ? ଆଚ୍ଛା, କଳାହାଣ୍ଡିରେ ସବୁଠୁ ଅଧିକା କୋଉ ଜିନିଷ ଉତ୍ପାଦନ କରାଯାଏ? ତ ଆପଣ ମନେ ରଖିଥିବେ, କଳାହାଣ୍ଡି ଆମର ବହୁତ ଫେମସ ବକ୍ସାଇଟ୍ ଉତ୍ପାଦନରେ, ବକ୍ସାଇଟ୍ ପ୍ରଡକ୍ସନ ହୁଏ, ପ୍ରଡକ୍ସନ ହୁଏ। ହେଲା। ଆଚ୍ଛା, ଆମର କଳାହାଣ୍ଡିରେ ଗୋଟେ ଟେମ୍ପୁଲ ଅଛି, ଯୋଉ ଟେମ୍ପୁଲ କଥା ଏବେ ପରୀକ୍ଷାରେ ପଡୁଛି, ମୋହନଗିରି, ମୋହନ ନା ଗିରି, ମହାନଗିରି, ମହାନଗିରି। ଏ ଟେମ୍ପୁଲରେ କୋଉ ଭଗବାନ ପୂଜା ପାଆନ୍ତି? ଯୋଉମାନେ କଳାହାଣ୍ଡିର ତ ପିଲା, ସେମାନେ ଜାଣିପାରୁଥିବେ, ଶିବ ପୂଜା ପାଆନ୍ତି, ବୁଝିଲେ କି ନାଇଁ? ତ ମୋହନଗିରି ଟେମ୍ପୁଲରେ ଶିବ ଅଛନ୍ତି, ମନେ ରଖିଥିବେ। ଚାଲନ୍ତୁ, Subarnarekha river through which district in Odisha flow କରୁଛି? ସୁବର୍ଣ୍ଣରେଖା କୋଉ ଡିଷ୍ଟ୍ରିକ୍ଟରେ ଆମ ଓଡ଼ିଶାରେ? ତ ମନେ ରଖିଥିବେ, ସୁବର୍ଣ୍ଣରେଖା ଆମର ବାଲେଶ୍ୱର, ମୟୂରଭଞ୍ଜରେ ଫ୍ଲୋ କରୁଛି। କହିବେ କେତେ କିଲୋମିଟର ଫ୍ଲୋ କରୁଛି? ମୁଁ କହିଛି ଆପଣଙ୍କୁ। ଦେଖନ୍ତୁ question, which waterfall is known as Matsya Tirtha? କୋଉ ୱାଟରଫଲକୁ ଆମେ ମତ୍ସ୍ୟ ତୀର୍ଥ ବୋଲି ଜାଣନ୍ତି? ତ ଆପଣ କହିବେ, ଦେଖନ୍ତୁ ନା, ସମସ୍ତେ ଜାଣିଛନ୍ତି ଗଣ୍ଡାହାତୀ କୋଉଠି ଅଛି। ତ ଆପଣଙ୍କ ହିସାବରେ ଗଣ୍ଡାହାତୀ ଗଜପତିରେ ଅଛି, ଗଜପତି ଡିଷ୍ଟ୍ରିକ୍ଟରେ, କ୍ଲିୟର? ଯୋଉ ପାରଳାଖେମୁଣ୍ଡି ଯୋଉ ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ଗଞ୍ଜାହାତୀ ମାନେ ସେଇ ଡିଷ୍ଟ୍ରିକ୍ଟରେ ଅଛି, କ୍ଲିୟର? ବରେହି ପାଣି କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ମୟୂରଭଞ୍ଜ, ମୟୂରଭଞ୍ଜ, କ୍ଲିୟର? ଆଚ୍ଛା, ହରିଶଙ୍କର କୋଉଠି ଅଛି ନା ଆପଣ କହିବେ ସାର୍ ଇଏ ଅଛି ବଲାଙ୍ଗୀରରେ। ଯେତେବେଳେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟି ସାରିଲେଣି, ଜଣିଏ ବଞ୍ଚିଛି, ତାକୁ ଟିକେ ଅଧିକା ଭଲ ପାଇବା ଦେବେ କ୍ୱେଶ୍ଚନ ଉପରେ ଯେ ଡୁଡୁମା, ବୁଝିଲେ କି ନାଇଁ? ଡୁଡୁମା ଅଛି ଆମର ମତ୍ସ୍ୟ ତୀର୍ଥ ବୋଲି ଆମେ ଜାଣନ୍ତି। ଅଛି କୋଉଠି ନା ଡୁଡୁମା ଅଛି ଆମର କୋରାପୁଟରେ, କ୍ଲିୟର? କୋରାପୁଟକୁ ଆମେ କୋଉ କ୍ଷେତ୍ର ବୋଲି କହନ୍ତି ନା ଶାବର ଶ୍ରୀକ୍ଷେତ୍ର। ଶାବର ଶ୍ରୀ କ୍ଷେତ୍ର କଣ ପାଇଁ କୁହନ୍ତି ଜଣେଇବେ ମତେ, ଏକଥା ବି କହିଛି ମୁଁ ଆପଣଙ୍କୁ। ତ ଚାଲନ୍ତୁ ଦେଖନ୍ତୁ, ଏଇଆ ଥିଲା ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣମାନେ ଦେଖିଲେ। ଏବେ ଆମେ ମ୍ୟାଥମେଟିକ୍ସ ଉପରକୁ ଯିବା, କ୍ଲିୟର? ଆଚ୍ଛା, ମ୍ୟାଥମେଟିକ୍ସର ଭାରି ସୁନ୍ଦର ସୁନ୍ଦର କ୍ୱେଶ୍ଚନ ମୁଁ ଆପଣଙ୍କର ନେଇଛି। ତ ଆପଣମାନେ ଭାବିବେନି ସାର୍ ଡେପ୍ଥ ବଢାନ୍ତୁ କ୍ୱେଶ୍ଚନ, ନିଶ୍ଚିତ ଡେପ୍ଥ ବଢେଇବି। ଇଏ ବି ଆପଣଙ୍କର ପ୍ରିଭିୟସ ଇୟର ସବୁ ପଢିଥିବା ସିଜିଏଲ କ୍ୱେଶ୍ଚନ। ଦେଖନ୍ତୁ, if ଚାରିଟା ମେନ୍ ଛଅଟା boy can do a work in 8 days and ଛଅଟା men and ଚାରିଟା boy can do the same work in 7 days, then how many days five men and four boy can take the do same work? ଯଦି ଆପଣ ମାନେ ଭାରି ମାନେ ଧୁରନ୍ଧର ଅଛନ୍ତି କ୍ୱେଶ୍ଚନ ଉପରେ, ମ୍ୟାଥ୍ ଉପରେ ମୁଁ କରିବା ଆଗରୁ ୟାର ଆନ୍ସର ଆପଣ କାଢ଼ିକି ବସିଥିବେ। ହେଲା, ଦେଖନ୍ତୁ, ଛଅଟା ବୟ ପ୍ଲସ୍ ଆଠଟା, ସରି ସରି, ମୁଁ ଭୁଲ କହିଦେଲି। ଦେଖନ୍ତୁ, ଛଅ ଚାରିଟା ନା, ଗୋଟେ ସେକେଣ୍ଡ, ଚାରିଟା ମେନ୍ ପ୍ଲସ୍ ଛଅଟା boy can do the same work in 8 days। ଯେତିକି କାମ କରିବେ ସେ କାମକୁ ଛଅଟା ମେନ୍, ଚାରିଟା ବାଳକ, ଛଅଟା ମେନ୍ ପ୍ଲସ୍ ଚାରିଟା ବାଳକ ତାକୁ 7 ଦିନରେ ସାରିଦେବେ ସେମ୍ କାମ। ସେଥିପାଇଁ ସମାନ ଚିହ୍ନ ଦେଇଛି ଦେଖନ୍ତୁ। ତ ଇକ୍ୱେସନକୁ ସଲ୍ଭ କରନ୍ତୁ। ତ 8 ଚଉ 32, 32 ମେନ୍ ପ୍ଲସ୍ ଛଅଟା 48 ବୟ ଇକ୍ୱାଲ ଟୁ 700 କେତେ? 742 ନା? 42 ମେନ୍ ପ୍ଲସ୍ 7 ଚଉ 28 ବାଳକ। ହେଲା କି ନାହିଁ? ଏବେ ବୟଙ୍କୁ ମେନ୍କୁ ମେନ୍ଙ୍କ ପାଖକୁ, ବୟଙ୍କୁ ବୟଙ୍କ ପାଖକୁ ନେଇଯିବା। ଯଦି ଆମେ 32 ମେନ୍କୁ 42 ମେନ୍ଙ୍କ ପାଖକୁ ନେଇଯିବା, ତ ରହିଯିବେ, ଫେଡ଼ିଦେବା, ଏପଟକୁ ଗଲେ ଫେଡ଼ି ହେଇଯିବ। ତ 10 ମେନ୍ ଇକ୍ୱାଲ ଟୁ ଇଏ ୟାକୁ ଆଣିଦେବା ୟା ପାଖକୁ। ତେଣୁ କେତେ ହେଇଯିବ? ତ ଆପଣ କହିବେ ସାର୍, 20 ବୟ ହେଇଯିବ। ତେଣୁ 10 ମେନ୍ ଇକ୍ୱାଲ ଟୁ 20 ବୟ। ତେଣୁ ମେନ୍ ବାଇ ବୟ କେତେ ଆସିବ? ତ ମନେ ରଖିଥିବେ, 2/1। ଆରେ, 20 ବାଇ 10, ଶୂନ ଶୂନ କାଟି ଦେଇଥିଲି, 2/1 କହିଥିଲି। ତେଣୁ ମେନ୍ର ଏଫିସିଏନ୍ସି ହେଉଛି 2, ବୟର ଏଫିସିଏନ୍ସି ହେଉଛି 1। ଟୋଟାଲ କାମ କେମିତି ବାହାର କରନ୍ତି ନା, ଏଇ ଯୋଉ ଇକ୍ୱେସନ ଅଛି, ଏଇ ଇକ୍ୱେସନ ନହେଲେ ଏଇ ଇକ୍ୱେସନ ଯୋଉଟାରେ ପକେଇଦେବେ। ତେଣୁ ଚାରିଟା ମେନ୍ ପ୍ଲସ୍ ଛଅଟା ବାଳକ 8 ଦିନ ସେ କାମ କରୁଛନ୍ତି। ତେଣୁ ସେ କାମଟା କେତେ ନା ଚାରି ଇଣ୍ଟୁ ମେନ୍ର ଏଫିସିଏନ୍ସି କେତେ ବାହାରିଲା ନା 2 ବାହାରିଲା, ପ୍ଲସ୍ ବୟର ଏଫିସିଏନ୍ସି କେତେ ବାହାରିଲା? 1 ବାହାରିଲା। ପକାନ୍ତୁ ଏଠି, ଇଣ୍ଟୁ 8 ହେଲା। ତେଣୁ ଚାରି ଦୁନେ ଆଠ, ଛଅ, ଆଠ ଛଅ କେତେ? 14। ତେଣୁ 14 ଇଣ୍ଟୁ 8 ଯେତିକି ସେତିକି ହଉଛି ଟୋଟାଲ କାମ। ଆରେ ୟାର, କେତେଟା ଏକ ଲେଖିଦେଲି। 112 କାମ, ଟୋଟାଲ କାମ ହଉଛି 112 ଟୋଟାଲ କାମ। ସିଏ କହିଛି ପାଞ୍ଚ ଜଣ ମେନ୍ ଆଉ ଚାରି ଜଣ ବୟକୁ କେତେ ଟାଇମ ଲାଗିବ? ପାଞ୍ଚ ଜଣ ମେନ୍ ପ୍ଲସ୍ ଚାରି ଜଣ ବୟ, ତେଣୁ ଏଙ୍କର ଟୋଟାଲ ଏଫିସିଏନ୍ସି କେତେ ବାହାରୁଛି? ତ ପାଞ୍ଚ ଜଣ ମେନ୍ ମାନେ ମେନ୍ ଏଫିସିଏନ୍ସି ଆମେ 2 ବାହାର କଲେ, ବୟର ଏଫିସିଏନ୍ସି 1 ବାହାର କଲେ। ତେଣୁ ଟୋଟାଲ କେତେ ଆସିବ? 10 ପ୍ଲସ୍ 4 14। ତେଣୁ 14 ହଉଛି ଏଫିସିଏଣ୍ଟ, ମାନେ ଏତିକି ଏତିକି ପାଞ୍ଚ ଜଣ ବାଳକ, ଚାରି ଜଣ, ପାଞ୍ଚ ଜଣ ମେନ୍ ଆଉ ଚାରି ଜଣ ବାଳକଙ୍କର ଏଫିସିଏନ୍ସି ହେଉଛି 14। ଟୋଟାଲ କାମ 112, ଏଫିସିଏନ୍ସି ହେଉଛି 14। ତେଣୁ କେତେ ଦିନ ଲାଗିବ? ଖାଲି ହରିଦେବେ ପରା, ହରିଦେଲେ ବାହାରି ପଡିବନି 8। ତେଣୁ 8 ଦିନ ଲାଗିବ ଡିଅର। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିଅର? ବୁଝି ନହେଲା ଯଦି ବି ଟେନସନ ନିଅନ୍ତୁନି, ମତେ ଆପଣ କମେଣ୍ଟ ବକ୍ସରେ ଜଣେଇବେ, ମୁଁ ଇଣ୍ଡିଭିଜୁଆଲି ମ୍ୟାଥର କ୍ଲାସ ନେଇ ଆସିବି। ମୋର ବିଶ୍ୱାସ, ସିଜିଏଲ ଏକ୍ଜାମ, ଆରଆଇ ଏକ୍ଜାମକୁ ଯାଉଛନ୍ତି ମାନେ ଏଇ କ୍ୱେଶ୍ଚନ ଆପଣଙ୍କୁ ନିହାତି ଆସୁଥିବ। ନ ଆସୁଥିଲେ ବି ଟେନସନ ନିଅନ୍ତୁନି, ମୁଁ ଆପଣଙ୍କୁ ବୁଝେଇଦେବି। ଆହୁରି ବହୁତ କମ ଇଜିରେ ମୁଁ ବୁଝେଇ ଦେଇ ପାରିବି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ତ ଦେଖିଲେ କ୍ୱେଶ୍ଚନ, ମ୍ୟାଥର ଦ୍ୱିତୀୟ question. A B C can do a work in 8 ଦିନ, 10 ଦିନ, 12 ଦିନ। ମାନେ ଏ ଗୋଟେ କାମକୁ 8 ଦିନରେ କରିଦଉଛି, ବି ସେ କାମକୁ 10 ଦିନରେ କରୁଛି, ସି ସେ କାମକୁ 12 ଦିନରେ କରୁଛି respectively. After completing the work together, they received the payment ହଉଛି 5550 ଟଙ୍କା। What is the B ର ସେୟାର? ମାନେ ସେ କାମକୁ ତିନି ଜଣଙ୍କୁ ଦେଇ ଦିଆ ହେଲା କାମ କରିବା ନାଗି। କାମ ସରିଲା ପରେ ମାଲିକ ଦଉଛି 5500, 5550 ଟଙ୍କା ଦଉଛି। ସିଏ କହୁଛି ତାହେଲେ ବି କେତେ ଟଙ୍କା ନବ? ଯିଏ ଯେତେ କାମ କରିବ ସିଏ ସେତେ ଆୱାର୍ଡ ପାଇବ, ଯିଏ ଯେତେ ପାଠ ପଢିବ ସିଏ ସେତେ ମାର୍କ ଅଧିକା ରଖିବ। କଥାଟା ହଉଛି ସେଇଆ। ତେଣୁ ମନେ ରଖିଥିବା ନା, ଏଇଭଳିଆ କ୍ୱେଶ୍ଚନକୁ ଆପଣଙ୍କୁ ଏଫିସିଏନ୍ସି ବାହାର କରିବାକୁ ପଡିବ। ବାରମ୍ବାର କହୁଛି, ଯୋଉମାନେ କ୍ୱେଶ୍ଚନ ଉପରେ ଧୁରନ୍ଧର ଅଛନ୍ତି, ମୁଁ କରିବା ଆଗରୁ ଆନ୍ସର କରିଦେଇଥିବେ। ହେଲା? ତେଣୁ ଏଇ ଯୋଉ efficiency of A is to B is to C ବା ଏ ବି ସି ର ଏଫିସିଏନ୍ସି କେମିତି କରିବେ? ତ ଆପଣଙ୍କ ଯାହା ସବୁ ଦେଇଛି ୱାନ୍ ବାଇ କରିଦେବୁ। ମାନେ 1/8 ହଉଛି ଏ ର ଏଫିସିଏନ୍ସି, 1/10 ହଉଛି ବି ର ଏଫିସିଏନ୍ସି, 1/12 ହଉଛି ସି ର ଏଫିସିଏନ୍ସି। ତ ଏଫିସିଏନ୍ସି ଏଇ ଯୋଉ ଇଷ୍ଟୁ ଚିହ୍ନକୁ ହଟେଇବା ପାଇଁ ଆମର ସୂତ୍ର କ'ଣ ବା ଜିନିଷ କ'ଣ ନା, ଏକର ଏଲସିଏମ କାଢିକି ଏ ବି ସି ର ସେୟାର କାଢିଦେବା ବା ଏଫିସିଏନ୍ସି କାଢିଦେବା। ତେଣୁ 8, 10, 12, ୟାର ଏଲସିଏମ କେତେ ଆସିବ ରେ? ତ ଆପଣ କହିବେ ସେ ଚାରିର ଲଗେଇବି, ଚାରି ଦିନ ଆଠ, ଦଶକୁ ଦଶ ହେଲା, ଚାରି ତିନି 12, ଦୁଇ, ଦୁଇ କେ ଦୁଇ, ଦୁଇ ପଞ୍ଚା 10, ତେଣୁ ତିନି। ତେଣୁ ଏଲସିଏମ ଆପଣଙ୍କର ଆସିଯିବ। ଏଲସିଏମ ବା ଟୋଟାଲ କାମ କେତେ ଆସିଲା? ଆପଣ କହିବେ ଚାରି ଇଣ୍ଟୁ ଦୁଇ ଇଣ୍ଟୁ ପାଞ୍ଚ ଇଣ୍ଟୁ ତିନି। କ୍ଲିଅର? ଯଦି ଆପଣମାନେ ବହୁତ ଧୁରନ୍ଧର, ଜମା ମଲ୍ଟିପ୍ଲାଏ କରିବେନି, କାମ ହେଇଯିବ ଜଲ୍ଦି ଆଉ, ବୁଝିଲେ ନା ନାଇଁ? ତେଣୁ ଏଇ ତଳକୁ ଓହ୍ଲେଇ ଆସନ୍ତୁ। ତେଣୁ A is to B is to C କେତେ ଆସିବ? ଏ କେତେ ଆସିଲା ରେ? ଏଲସିଏମ ରୁ ଆଠକୁ ହରିଦେବା, ଯେତିକି ଏଲସିଏମ ଆସିଲା। ତ ଯେତେବେଳେ ଆମେ ମାନେ ମୁଁ ଏ କଥା କହୁଛି, ଏ କେତେ ଆସିବ? ତ ଆପଣ କହିବେ ଚାରି ଇଣ୍ଟୁ ଦୁଇ ଇଣ୍ଟୁ ପାଞ୍ଚ ଇଣ୍ଟୁ ତିନି ଅଛି, ତାକୁ ଆମେ ଆଠର ହରିଦେବା।
ତେଣୁ ୟାଠୁ କଟିଗଲା, ତେଣୁ 15, ଏ ଆସିଗଲା 15। ତ ସେଇଭଳିଆ ଆପଣ ବି ସି କାଟି ଦେଇପାରିବେ ନା, ମୁଁ ଦେଖିକି ଯେତେବେଳେ ବହୁତ ପ୍ରମିନେଣ୍ଟ ହେଇଯାଇଥିବେ ଯଦି ଅନେକ କାଟି ଦେଇପାରିବେ। ତ ଏଠି ଆପଣଙ୍କର ବି ତାନେ ଆସିବ କେତେ ନା ବି ଆସିବ ଜାଣୁଛନ୍ତି 10, 12 ଆସିବ, ସି ଆସିବ 10। ଯେମିତି ଏ କାଟିଲେ ସେଇଭଳିଆ ଆପଣ କାଟିଦେବେ। ତେଣୁ ଏ ଏଫିସିଏନ୍ସି 15, ବି ଏଫିସିଏନ୍ସି 12, ସି ଏଫିସିଏନ୍ସି 10। ତେଣୁ ଯିଏ ଯେତେ ଏଫିସିଏଣ୍ଟ ସେ ସେତେ ପଇସା ନେବ। ଟୋଟାଲ ଏଫିସିଏନ୍ସି କେତେ ଆସିବ? ଟୋଟାଲ ଏଫିସିଏନ୍ସି ଆପଣ କହିବେ 15 ପ୍ଲସ୍ 12 ପ୍ଲସ୍ 10, ଯୋଉଟାକି ଯଦି ଆପଣ ଭଲିକି ବାଗେଇକି ଦେଖିବେ ସେଟା ହେଉଛି 37। ଆଉ ସେ 37 ଏଫିସିଏନ୍ସି ଅନୁସାରେ ସବୁ ପଇସା ନେବେ, ଯୋଉଟାକି 5550 ଟଙ୍କା। ତେଣୁ ଗୋଟେ ଏଫିସିଏନ୍ସିର ପଇସା ନିଆଯାଉଛି କେତେ ନା 50,000, 5550 ବାଇ 37। ସିଏ କହିଛି ବି ଏଫିସିଏନ୍ସି ଯେତିକି ସେତିକି ସେ ପଇସା ନେବ। ବି ଏଫିସିଏନ୍ସି କେତେ ନା 12। ତେଣୁ 12 ଇକ୍ୱାଲ ଟୁ କେତେ ଆସିବ? ତ ଆପଣ କହିବେ ସାର୍ 5550 ଡିଭାଇଡ ବାଇ 37 ଇଣ୍ଟୁ 12। ମତେ କୁହନ୍ତୁ ହଁ ଡିଅର ବୁଝିଲେ ବୋଲି। ବୁଝିପାରୁଛନ୍ତି ନା ନାଇଁ? ମୁଁ କଣ କହୁଛି ବୁଝିପାରୁଛନ୍ତି ତ? ଆଉ ଯଦି ବୁଝିପାରୁଛନ୍ତି କୁହନ୍ତୁ ନା। ହଁ, ଦେଖିବେ କାଟି କୁଟି ଦେବେ, ଆସିବ 1800। କାରଣ କାଟି ପାରିବେ ଯଦି ଆରାମସେ କାଟିଦେବେ। ମୁଁ ଆଉ କାଟିକି ଛୋଟିଆ ଜିନିଷଟାକୁ ଆପଣଙ୍କୁ କେତେ ଦେଖିବି। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ତ ଦେଖିଲେ କ୍ୱେଶ୍ଚନ, ଆରେ ଏକୁ କାଟି ପାରିବେ ତ? କାରଣ 37ର ଯଦି କାଟିବେ ଆପଣମାନେ ଆସିଯିବ କେତେ କହିଲେ? 37କୁ 5 5 5 ହେଉଛି 15, ଆଉ ଇଏ ଗୋଟେ ଶୂନ ଅଛି ଶୂନ, ତେଣୁ 150। ତେଣୁ 37କୁ କାଟିଲେ 150 ଆସିବ। ତେଣୁ 150 ଇଣ୍ଟୁ 12 ଅଟୋମେଟିକ ଆସିଯିବ ଆପଣଙ୍କର 180, ଇଏ ହେଉଛି ଡବଲ ଶୂନ ଆସିଯିବ, ହେଲା। ତେଣୁ ମଲ୍ଟିପ୍ଲାଏ କରି ଦେଖିବେ, ମଲ୍ଟିପ୍ଲାଏଟାକୁ ମୁଁ ଆପଣଙ୍କୁ ଆଉ କେତେ ଟାଇମ୍ ବେକାର ଯିବ। ଚାଲନ୍ତୁ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ହେଉଛି the sum of three numbers is 98। ତିନିଟା ନମ୍ବର ସମ୍ ହେଉଛି 98। ଠିକ ଅଛି, ବୁଝିଗଲି ବା ଆପଣମାନେ ବୁଝିଯାଇଥିବେ। The ratio of first to second 2 by 3 and the second to third is 5 by 8, then third number is କେତେ? ଯଦି ସପୋଜ x y z ତିନିଟା ନମ୍ବରର ମିଶାଣ ଫଳ ସିଏ କହୁଛି 98 ବୋଲି, ତାହେଲେ ସିଏ କହୁଛି ବି ଏଇ ଯୋଉ ସେକେଣ୍ଡ ନମ୍ବରଟା କେତେ? ମୁଁ କହିବି ଶୁଣ, ସିଏ କହିଛି ଫାର୍ଷ୍ଟ ଟୁ ସେକେଣ୍ଡ ନମ୍ବର, ତେଣୁ ମୁଁ କହିବି first number divided by second number equal to କେତେ? ଆପଣ କହିବେ 2 ବାଇ 3। ତାପରେ ସେ କହିଛି second number to third number ratio କେତେ? ତ ଆପଣ କହିବେ ସାର୍ 5 ବାଇ 8। କିନ୍ତୁ ଭଲିକି ବାଗେଇକି ଦେଖିଲେ ଯାହାର ସପୋଜ ଆପଣଙ୍କ ମୁହଁ ଯେମିତି, ଆପଣ ଦିଲ୍ଲୀ ଗଲେ ବି ଆପଣଙ୍କ ମୁହଁ କଣ ଚେଞ୍ଜ ହେଇଯିବ ନା ଆମେରିକା ଗଲେ ମୁହଁ ଚେଞ୍ଜ ହେଇଯିବ? ତ ସେଇଭଳିଆ ସେକେଣ୍ଡ ନମ୍ବର ଏଠି 3 ଅଛି, କିନ୍ତୁ ଏଠି ଅଛି 5। ତେଣୁ ଆମେ ବରାବର କରିବା ଦରକାର। ବରାବର ପାଇଁ ଏଠି ଆମେ 5 ମଲ୍ଟିପ୍ଲାଏ କରିବା, ଯାହା କରିବା ଉପରେ ତଳେ ସେଇଆ କରିବା। ତେଣୁ ଏଠି ଆମେ 3 ମଲ୍ଟିପ୍ଲାଏ କରିବା, ତେଣୁ ଯାହା କରିବା ଉପରେ ତଳେ ସେଇଆ କରିବା। ବୁଝିଗଲେ? ତେଣୁ ABC କେତେ ଆଇଲା? ତ ଆପଣ ସାର୍ 10 ବାଇ ଇଏ ହେଉଛି 15। ଏଠି କେତେ ଆସିବ? ଆପଣ କହିବେ ସାର୍ 15 ବାଇ 8 3 24। ଏବେ ଦେଖନ୍ତୁ ମୁହଁ ମିଶିଗଲାଣି କାହାର ନା ଯିଏ ସମାନ ଅଛି ମାନେ ତ ଆପଣଙ୍କର ଏଇ ଯୋଉ 15 ଆଉ 15 ମିଶିଗଲାଣି, ମୁହଁ ମିଶିଗଲାଣି। ତେଣୁ ଇଏ ହେଉଛି first number divided by second number ଅଛି, ଇଏ ହେଉଛି second number divided by third number ଅଛି। ତେଣୁ ଏବେ ଖାଲି ଅନେଇକି କୁହନ୍ତୁ ନା, ଆରେ ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ନମ୍ବର, ଏଇଟା ହେଉଛି ଥାର୍ଡ ନମ୍ବର, ଏଇଟା ହେଉଛି ଫାର୍ଷ୍ଟ ନମ୍ବର। କ୍ଲିୟର? ତେଣୁ ଫାର୍ଷ୍ଟ ନମ୍ବର କେତେ ଆସିଲା ଆପଣଙ୍କ ସାର୍? 10। ସେକେଣ୍ଡ ନମ୍ବର କେତେ ଆଇଲା ଆପଣଙ୍କ ସାର୍? 15। ଥାର୍ଡ ନମ୍ବର କେତେ ଆଇଲା? ଆପଣ କହିବେ ସାର୍ 24। ଯୋଉମାନଙ୍କୁ ଲାଗୁଛି କି ଆପଣଙ୍କୁ ଟାଇମ ଲସ୍ ଲାଗୁଛି, ସ୍କିପ୍ କରନ୍ତୁ, ୟା ପର ସେକ୍ସନକୁ ଚାଲନ୍ତୁ, ରିଜନିଂ ଅଛି। ନହେଲେ ଯଦି ବି ରିଜନିଂ ଜାଣିଛନ୍ତି ସ୍କିପ୍ କରନ୍ତୁ, ଚାଲନ୍ତୁ କମ୍ପ୍ୟୁଟର ଅଛି। ଯଦି ବି କମ୍ପ୍ୟୁଟର ଜାଣିଛନ୍ତି ସ୍କିପ୍ କରନ୍ତୁ, ଡିଆଇ ଅଛି, ନହେଲେ କମ୍ପ୍ୟୁଟର ଅଛି। କ୍ଲିୟର ହେଲା? କାରଣ କାହାକୁ ଟାଇମ ଲସ୍ ନ ଲାଗିବା ଦରକାର, ବୁଝିପାରୁଛନ୍ତି ନା ନାଇଁ? ସବୁ ପ୍ରାକ୍ଟିସ କ୍ୱେଶ୍ଚନ ହେଲା। ତେଣୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନମ୍ବର ଆସିଗଲା ଆପଣଙ୍କର, ହେଲା କି ନାହିଁ? ସିଏ କହିଛି ଏ ତିନିଟା ଆକ୍ଚୁଆଲି ଆମର କେତେ ବାହାରିଲା ତିନିଟା ନମ୍ବର ମିଶିକି? ଆପଣ କହିବେ ସାର୍ 5 4 9, 2 4 49। ଆମେ ବାହାର କଲେ 49, କିନ୍ତୁ ସିଏ କହିଛି ନା ତିନିଟା ନମ୍ବର ବା 98। ତାହେଲେ ଆପଣଙ୍କୁ ପଚାରିଛି ଥାର୍ଡ ନମ୍ବର କେତେ? କ୍ଲିୟର? ଆମେ ଯୋଉ ଥାର୍ଡ ନମ୍ବର ତାହେଲେ 42 କାଢିଛନ୍ତି, ତାହେଲେ ଅଲଗା କଣ ଆସିବ? ତେଣୁ ଆମେ କାଢିଲେ ଯୋଉଟା 49 is equivalent two ସିଏ କହିଛି 98। ତେଣୁ 1 is equivalent two କେତେ ଆସିବ ନା ଆପଣଙ୍କ ସାର୍ 98 ବାଇ 49, ଯୋଉଟା କି 49 ଦୁନେ 98। ତେଣୁ 1 ଆସିଗଲା କେତେ? 2। କିନ୍ତୁ ସିଏ କହିଛି ଥାର୍ଡ ନମ୍ବରଟା, ଥାର୍ଡ ନମ୍ବର ଆମେ କାଢିଛନ୍ତି ସିନା 24, ସିଏ କିନ୍ତୁ କହୁଛି ଯୋଉଟା ଆମେ କାଢିଛନ୍ତି ଯୋଉଟା 1, ସେଇଟା ଆକ୍ଚୁଆଲି ସେଟା 2 ମାନେ କ୍ୱେଶ୍ଚନ ଅଛି। ତେଣୁ 24 ଇଣ୍ଟୁ 2 ଯୋଉଟା କି 48। କୁହନ୍ତୁ ହଁ ବୁଝିଗଲେ ବୋଲି। ଯଦି ବୁଝିଗଲେ ଆନ୍ସର ଅଛି ନା। ଏ ସବୁ ଆପଣଙ୍କର ପ୍ରିଭିୟସ ଇୟର କ୍ୱେଶ୍ଚନ, ବୁଝିପାରୁଛନ୍ତି? ବୁଝିଗଲା? ଚାଲିବା ନେକ୍ସଟକୁ। ଚାଲନ୍ତୁ କ୍ୱେଶ୍ଚନ ଦେଖନ୍ତୁ। The fourth proportion to 12, ଗୋଟେ second, 12 18 6 is equal to third proportion to the 4 ଆଉ k. What is the value of k? Question ଯଦି ବୁଝିପାରିଥିବେ ନା, ମୁଁ ବିଶ୍ୱାସ ଆପଣଙ୍କର CGL ବା RI ଏଥର ନିଶ୍ଚିତ ହେଇଯିବ, ଯଦି ଥରିଏ କ୍ୱେଶ୍ଚନ ପଢିଦେଇକି ବୁଝିଯାଇଥିବେ। କଣ କହିଲେ? ସିଏ କହୁଛି ଗୋଟେ ଚାରି ଟିକିଆ ପ୍ରପୋର୍ସନ ଅଛି, ବା ଚାରିଟିକିଆ ନମ୍ବର ଅଛି। ଗୋଟେ ହେଉଛି suppose A B C D। A B C ର ପ୍ରଥମ ନମ୍ବର 12, ଦ୍ୱିତୀୟ ନମ୍ବର 18, ତୃତୀୟ ନମ୍ବର ହେଉଛି 6। ଯୋଉ ଚତୁର୍ଥ ନମ୍ବର ସେ ଦେଇନି, ମାନିକି ଚାଲନ୍ତୁ ଏକ୍ସ। ସେ କହୁଛି ଆଉ ଗୋଟେ ପ୍ରପୋର୍ସନ ସେଇଭଳିଆ ଚିନ୍ତା କରନ୍ତୁ, ଛୋଟ ଛୋଟ ଏ ବି ସି, ଏ ଗୋଟେ ତିନିଟା ବାଲା ନମ୍ବର। ତା ଦେହରେ କହିଛି ଗୋଟେ ନମ୍ବର ହଉଛି 4, ଗୋଟେ ନମ୍ବର ହଉଛି କେ। ବୁଝିପାରୁଛନ୍ତି ନା ନାଇଁ? ତ ଏଇ ଯୋଉ ତୃତୀୟ ନମ୍ବରଟା କେତେ? ବୁଝିପାରିଲେ? ମୋ କଥା ବୁଝିପାରୁଛନ୍ତି ନା ନାଇଁ? ସେ ଏଇଟା ହିଁ କହିଛି। ତେଣୁ ଆମକୁ କାଢିବାର ଅଛି ଏଠି ଇଏ। ତେଣୁ କ'ଣ କରିବା? ଆଗେ ଆମେ ଏକ୍ସ ବାହାର କରିବା। ଚାରିଟା ପ୍ରପୋର୍ସନ ଏକ୍ସ କେତେ, ଫୋର୍ଥ ନମ୍ବରଟା କେତେ? ତ ଆପଣମାନେ ଜାଣିଛନ୍ତି A by B equal to C by D ପ୍ରପୋର୍ସନେଟ୍ର। ତେଣୁ ଏ କେତେ ଅଛି? ଆପଣ କହିବେ ସାର୍, ଏ ଅଛି 12 ବାଇ 18 ଇକ୍ୱାଲ ଟୁ 6 ବାଇ ଏକ୍ସ। ତେଣୁ ଏକ୍ସ ବାହାର କରିଦେବେ ତ କେତେ? 18 ଇଣ୍ଟୁ 6 ବାଇ 12। ବୁଝିପାରୁଥିବେ ମୋର ବିଶ୍ୱାସ। 6 ଦୁନେ 12, ଦୁଇଟା କାଟିଦେଲେ 9। ତେଣୁ ଏକ୍ସ ବାହାରିଗଲା 9। ତେଣୁ ଏଇ ଯୋଉ ଏକ୍ସଟା ବାହାର କଲେନି, ସେ କହୁଛି ଏଇଟା equal to third proportion, equal to third A number third proportion। ତେଣୁ ସାର୍ ଯୋଉଟା ସି ଜାଣିନଥିଲେ, ସି ବର୍ତ୍ତମାନ 9 ଆସିଗଲା। କ୍ଲିୟର? ତେଣୁ ଏଠି ଆପଣଙ୍କୁ କାଢିବାର ଅଛି କୋଉଟାରେ ନା ଏଇ କେ ଭ୍ୟାଲୁଟା କାଢିବାର ଅଛି। ତିନିଟା ପ୍ରପୋର୍ସନ ଯେତେବେଳେ ତିନିଟା ନମ୍ବର ଦେଇଥିବ, ତାକୁ ପ୍ରପୋର୍ସନେଟ କେମିତି କରିବେ ନା A by B equal to B by C। ତେଣୁ ଏ କେତେ ଅଛି ଆପଣଙ୍କ ସାର୍? 4। ବି କେତେ ଆପଣଙ୍କ ସାର୍? କେ ଅଛି। ତାମାନେ ତାପରେ ଫେର ଅଛି ବି କେ, ସି ଅଛି 9। ତେଣୁ କେ କେତେ ଆସିବ? କେ କୁ କେ, କେ ସ୍କୋୟାର ଇକ୍ୱାଲ ଟୁ 9 ଚଉ 36। ତେଣୁ କେ ଇକ୍ୱାଲ ଟୁ କେତେ ନା ଆପଣଙ୍କ 36ର ରୁଟ୍ ଓଭର, ଯୋଉଟା ହଉଛି 6। ମୋ କଥା ବୁଝିପାରିଲେ କି ନାହିଁ? ଯଦି ନ ବୁଝିପାରୁଛନ୍ତି ବି ଟେନସନ ନେବାର ନାହିଁ, ଜଣେଇବେ ଆପଣମାନେ, ମୁଁ ଇଣ୍ଡିଭିଜୁଆଲି କ୍ଲାସ ନେଇ ଆସିବି, ହେଲା? ନହେଲେ ମାରିକି ଦେଖନ୍ତୁ ମ୍ୟାଥ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ମୁଁ ଏସବୁ କ୍ୱେଶ୍ଚନ ବହୁତ ଇଜିରେ ବୁଝେଇଛି। ବାକି ମୁଁ ଆଉଥରେ ବି ବୁଝେଇଦେବି, ସେମିତି କିଛି ନାହିଁ, ଆପଣମାନେ ଜଣେଇବେ, ହେଲା? ଚାଲନ୍ତୁ। ଏଇଭଳିଆ କ୍ୱେଶ୍ଚନ ହିଁ ପରୀକ୍ଷାରେ ପଡ଼ିଲେ କଷ୍ଟ ଲାଗେ। ବହୁତ ପିଲା ଭାବନ୍ତି ଆହୁରି କଷ୍ଟ କରନ୍ତୁ। କଷ୍ଟ ମାନେ କ'ଣ ବୋଲି ଭାବୁଛନ୍ତି କଷ୍ଟ? ଏକ୍ଜାମ ହଲ୍ ଯେତେବେଳେ ପଡ଼େ, ସେଇଟା ହିଁ କଷ୍ଟ ଫିଲ୍ ହୁଏ। ଦେଖନ୍ତୁ ନା, ଏଇ କ୍ୱେଶ୍ଚନ ମୁଁ ଆପଣଙ୍କୁ ହୋମୱାର୍କ ଦେଇଦେବି କି? ହଁ, ହାଲକା ଟିକେ ଆପଣଙ୍କୁ ଆଲୋଚନା କରି ଦେଇଦେବି। ଦେଖନ୍ତୁ, the income of A is 45% more than income of B. The income of C is 60 less than the sum of income of A ଆଉ B. ତାମାନେ ସିଏ କହୁଛି A ର ଇନକମ 45% ମୋର ଦେନ୍ B। ଯଦି ମୁଁ B କୁ ଧରିବି ବର୍ତ୍ତମାନ 100, A କୁ କେତେ କହିବି? ଆପଣ କହିବେ ସାର୍, A କୁ 145 କହିବେ, 45% ଅଧିକା। ଏ 100 ହେନେ, ସରି, ବି 100 ହେନେ ଏ 145 ହେଇଯିବ, କାରଣ 45% ଅଧିକା। ତ କହୁଛି ତାହେଲେ ସିଟା ଯୋଉ ନୁହେଁ କି, ସିଏ less than sum of A O B। ତାହେଲେ ଯୋଉ ସି ଯଦି ଆପଣ ସମ୍ କରିଦେବା, 240 ହେଇଯିବ, 245 ହେଇଯିବ। ମାନେ ଏ ପ୍ଲସ୍ ବି ସିଏ କହୁଛି ଏଇଆ ଶୁଣନ୍ତୁ, ସି ହେଉଛି ଏ ପ୍ଲସ୍ ବି ର 40%, କାରଣ 60% ଲେସ୍ ମାନେ କ'ଣ? 40% ସହିତ ସମାନ। 60% କମ୍, ତାମାନେ 40% ଯାହା ସେଇଆ, ତାହେଲେ 60% ଲେସ୍ ହବ। ତାହେଲେ ଏ ପ୍ଲସ୍ ବି ର ସମେସନର 40% ହେଉଛି ସି। ଆରେ ବୁଝି ହଉଛି ନା ନାଇଁ? ଟିକେ ମୁଣ୍ଡ ଖର୍ଚ୍ଚ କରନ୍ତୁ ନା। ଦେଖନ୍ତୁ, ତେଣୁ ଏ ପ୍ଲସ୍ ବି କେତେ ମିଶିକି କେତେ ହେଇଯିବ ନା ଆପଣଙ୍କ 245 ହେଇଯିବ, ତାର 40%, ତାମାନେ 40 ବାଇ 100। କଟାକୁଟି ତ ଆପଣ ବହୁତ ବଢିଆ ଶିଖିଛନ୍ତି, ତ କାଟିଦେବେ। ଦୁଇ କେ ଦୁଇ କାଟିଲେ 5, ତ ଏକୁ କାଟି ଦେଇପାରିବେ। 5 ଚଉ 20, 5 ନୂଆ 45, ତେଣୁ 49 ଇଣ୍ଟୁ 2 ହେଉଛି 98। କ'ଣ ବାହାରିଲା? ତ ଆପଣ ସି ବାହାରିଲା। ସେ କଥା କହିନି ମୁଁ, ଆପଣଙ୍କୁ ଗୋଟେ ଷ୍ଟେପ୍ ନେଲି। ତାପରେ କିନ୍ତୁ income of D is 20% more than the income of C। C ତ ବାହାରିଛି 98। ସିଏ ସେ କଥା କହୁନି, ସିଏ କହୁଛି ଡି ଠୁ, ମାନେ ସି ଠୁ ଡି 20% ଅଧିକା। ତାମାନେ ଡି ଆପଣ ସି ଆପଣଙ୍କର କେତେ ବାହାରିଲା ଆପଣଙ୍କ ସାର୍? 98। ଡି କେତେ ଆପଣ ବାହାରିବ? ସେ 98ରେ 20% ଅଧିକା, ତାମାନେ 120 ବାଇ 100, ନହେଲେ 6 ବାଇ 5, ଯାହା କାଟି ଏକା କଥା, 6 ବାଇ 5 ବି କରିଦେବେ ହେଇଯିବ। ୟାର କାଟି କୁଟି ଦେଲେ 6 ବାଇ 5। ତ ଏକୁ ଯେତେବେଳେ ଆପଣ କଟାକଟି କରିକି ଦେଖିବେ, ଆସିଯିବ 117.6। କ୍ଲିୟର? ଆରେ ୟାର, 5 ଅଷ୍ଟା 40, ମାନେ ଏଥର ସରି, ଯୋଉ କ'ଣ କହିଲେ, 9 848, 48କୁ 8, ତ ଅଟୋମେଟିକ କଟା ହରାହରି ମିଶ୍ରଣ ଫେଡ଼ାଣ ଦିଅ କହିବିନି ଆପଣଙ୍କୁ, ଆପଣମାନେ ଜାଣିଛନ୍ତି ଛୋଟବେଳୁ, ହେଲା? ତ ଏଇଆ ବାହାରିଲା ଡି। ତେଣୁ ଆମେ ଏ ଜାଣିଗଲେ, ବି ଜାଣିଗଲେ, ସି ଜାଣିଗଲେ ଯାଇଛନ୍ତି ଏଠି, ଡି ବି ଏଠି ଜାଣିଗଲେ। ସିଏ ତାପରେ କ୍ୱେଶ୍ଚନ କ'ଣ ଦିଏ? The difference between the income of B and D is 13 ଲକ୍ଷ କେତେ? 13,200। ତ ଇନକମ୍ ଅଫ ସି କେତେ? ସେ ବି ଏଣ୍ଡ ଡି, ଆମେ ବି ବାହାର କରିଛନ୍ତି 100, ଏଇ ବା 100 ହେଲା କି? ଏଣ୍ଡ ଡି ବାହାର କଲେ କେତେ ନା 117.6। ସେ ଦି ଜଣଙ୍କର ଫେଡ଼ାଣ ହଉଛି ଏତିକି, 13,200। ତାମାନେ D minus B equal to ହଉଛି 1322। ସେ ଏଇଆ କହିଛି କ୍ୱେଶ୍ଚନ। ତେଣୁ ଡି କେତେ ଆପଣଙ୍କ ସାର୍? 117.6। ବି କେତେ ଆପଣଙ୍କ ସାର୍? ବି ଆମେ 100 ବୋଲି କହିଛନ୍ତି। ତେଣୁ ଇକ୍ୱାଲ ଟୁ କେତେ ଆପଣ କହିବେ ସାର୍? 13,200।
ତେଣୁ 17.6 ଇକ୍ୱାଲ ଟୁ 13,200। ଏକୁ ମାନି ନିଅନ୍ତୁ ଏକ୍ସ ବୋଲି, ସେଥିରେ ଇଜି ହବ ଜାଣିବା ପାଇଁ, ବୁଝିଲେ କି ନାଇଁ? ଆଚ୍ଛା, ତେଣୁ ଏକ୍ସ କେତେ ବାହାରିଲା ଆପଣଙ୍କ? 13,200 ଡିଭାଇଡେଡ୍ ବାଇ 17.6 ବା ଏକ ବୋଲି ଭାବନ୍ତୁ, 1 ୟୁନିଟ୍ ବୋଲି ଭାବନ୍ତୁ। 1 ୟୁନିଟ୍ ହେଲା କି? 1 ୟୁନିଟ୍ଟା ଏତିକି ବାହାରିଲା। ସିଏ କିନ୍ତୁ କହିଛି କ'ଣ? ସି କେତେ? ଆମେ ସି ଆମ ଅନୁସାରେ କେତେ ଭାବୁଛନ୍ତି? 98 ୟୁନିଟ୍ ବୋଲି। ତେଣୁ ଯଦି 1 ୟୁନିଟ୍ ଏତିକି ବାହାରୁଛି, ତେଣୁ 98 ୟୁନିଟ୍ କେତେ ହବ? ତ ଆପଣ କହିବେ, ସାର୍, ସେମ୍ କଥା, 13,200 ଡିଭାଇଡେଡ୍ ବାଇ 17.6 ଇଣ୍ଟୁ 98। ମୋ କଥା ବୁଝିଗଲା କି ନାହିଁ? ବୁଝିପାରୁଛନ୍ତି ତ? ଯଦି ବୁଝିପାରୁଛନ୍ତି, କିଛି ଟେନସନ ନାହିଁ। ପଏଣ୍ଟକୁ ହଟେଇ ଦେବେ, ହଟେଇ ଦେଇକି ଉପରେ 10 ମଲ୍ଟିପ୍ଲାଏ କରିଦେବେ। ତେଣୁ ଏ ପଏଣ୍ଟ ହଟିଯିବ। କଟାକଟି ଆପଣଙ୍କ ଉପରେ ଛାଡ଼ିଲି। ଏନ୍ସାର ଆପଣଙ୍କୁ ଜଣେଇ ଦଉଛି, 7000 7 73,500 ବୋଲି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ହେଲା? କିଛି ନାହିଁ, ବଡ଼ ହେଇଛି, ଖାଲି କାଟି କୁଟି ଦେବେ। ନହେଲେ ଯଦି ନ କାଟି ପାରୁଛନ୍ତି, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ ବୁଝେଇଦେବି। କ୍ଲିୟର? ତେଣୁ ଏଇଠି ଆପଣଙ୍କର ମ୍ୟାଥ୍ ସଇଲା। ତ ଦେଖନ୍ତୁ, ଏବେ ଆମେ ଡିସ୍କସନ କରିବା, ରିଜନିଂ କ୍ୱେଶ୍ଚନ ଡିସ୍କସନ କରିବା। ଆଚ୍ଛା, ଯଦି ଓୟାରଟାକୁ ଆମେ ଏମିତି ଲେଖିପାରିବା, ପିକ୍ଟାକୁ ଯଦି ଏମିତି ଲେଖିପାରିବା, ତାହେଲେ ଏଇଟାକୁ ଆମେ କ'ଣ କେମିତି ଲେଖିପାରିବା ନା ଶୁଣନ୍ତୁ, ଏଇଭଳିଆ କ୍ୱେଶ୍ଚନକୁ ଆଗେ WIRE ଅଛି, ତାପରେ କ'ଣ ଅଛି? ଯାହା ତଳକୁ ତଳ ଲେଖିଦେବେ, RJWF ଆମେ ଲେଖିପାରୁଛନ୍ତି। ତା ମାନେ କଣକୁ କଣ ଯାହା ଅଛି ସେଇଆ, I ପରେ ଜେ ମାନେ +1 ବଢଉଛନ୍ତି, ଇ ପରେ ଏଫ +1 ବଢଉଛନ୍ତି। ତା ମାନେ ଡାଇରେକ୍ଟ ଏଇଠିକି ଆସନ୍ତୁ ଯେ IMLI ଅଛି, ତାକୁ ଆମେ ସେଇଭଳିଆ ଲେଖିବା, କଣକୁ କଣ ସମାନ ଲେଖିଦେବା। ତାମାନେ ଏଟା ହେବ I, ଏଟା ହେବ ଏଲ୍। କଣକୁ କଣ ସମାନ ହେଇଗଲା କି ନାହିଁ? ତ ଏମ୍ ପରେ ପ୍ଲସ୍ କରିକି ଗୋଟେ ଏକ୍ସଟ୍ରା ବଢେଇବା, I ପରେ ପ୍ଲସ୍ କରିକି ଗୋଟେ ଏକ୍ସଟ୍ରା ବଢେଇବା। ଏମ୍ ର ପ୍ଲସ୍ ଗୋଟେ ଏକ୍ସଟ୍ରା କଣ? ତ ଆପଣ କହିବେ, ସାର୍, ଏମ୍ ପରେ ଏନ୍ ଆସେ, I ପରେ କଣ ଆସେ ନା ଜେ ଆସେ। ତେଣୁ LNIJ ଅଛି ନା ଆନ୍ସର? ବାସ୍, LNIJ ହଉଛି ଅପସନ ନମ୍ବର ଡି। ଏଗୁଡ଼ା ସବୁ ABCD କରିଦେବେ ଡିଅର, ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ହେଇଯାଇଛି, ଆଉ କଣ ହେଲା। ଚାଲନ୍ତୁ, ନେକ୍ସଟ ସେଟ୍କୁ ଆମେ ସେମିତି କରିବାନି, ମାନେ ଭୁଲ। ଦେଖନ୍ତୁ, consider the following letters and numbers. ଏଇ ଲେଟର ଆଉ ନମ୍ବରକୁ କନସିଡର କରନ୍ତୁ, କରିକି ୟାର ଆନ୍ସର ଦିଅନ୍ତୁ। What will come the fifth position to the right of 15th position from the right? ଯଦି ଆମେ ଡାହାଣରୁ 15ଟା, 15 ନମ୍ବର ଯୋଉଟା ଅଛି ତା ପାଖକୁ ଆସିବା, ତାର ପଞ୍ଚମ ରାଇଟରେ କିଏ ଅଛି? କ୍ୱେଶ୍ଚନ ତ ଏଇଆ, what will comes at the fifth position to the right of 15th from the right? ଏଇ ଯୋଉ ଲେଟର ଗୁଡା ଅଛି, ୟାକୁ ଯଦି ଆମେ ରାଇଟ ରୁ, ଏଇଟା ହଉଛି ରାଇଟ ସାଇଡ, ଏଠୁ ଆମେ 15 ନମ୍ବର କୋଉଟା ଦେଖିବା। ତେଣୁ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାମାନେ ଏନ୍ ହଉଛି ଆମର ରହିଲା। ଏନ୍ ର ରାଇଟକୁ ଆମେ ପାଞ୍ଚଟା ଦେଖିବା, 5 ନମ୍ବର କିଏ ପଡୁଛି? 1, 2, 3, 4, 5। ତେଣୁ ସେଇ ଏନ୍। ଆରେ, ବୁଝି ହଉଛି ନା ନାହିଁ ରେ? ବଡ ଇଜି କ୍ୱେଶ୍ଚନ, ପରୀକ୍ଷାରେ ପଡିଲେ ଟେନସନ ଲାଗେ। ଏଇ ସବୁ ଆପଣଙ୍କର CGL question. ଦେଖନ୍ତୁ, ରିଜନିଂ ର ତୃତୀୟ ନମ୍ବର କ୍ୱେଶ୍ଚନ। ସେ କହିଛି 25ଟାକୁ ଯଦି ଆମେ ଏମିତି ଲେଖିପାରିବା, 21ଟାକୁ କେତେ ଲେଖିପାରିବା? ସେଭଳିଆ 18ଟାକୁ ଯେମିତି 331 ଲେଖୁଛନ୍ତି। ବଡ ସିମ୍ପଲ ଜିନିଷ ମ, ହସି ଦିଅନ୍ତୁ। କାହିଁକି ନା 23ର ସ୍କୋୟାର, ଆପଣଙ୍କୁ ମୁଁ ଗୋଟେ କଥା କହିବି, 2ରୁ 25 ପର୍ଯ୍ୟନ୍ତ ସବୁର ସ୍କୋୟାର ଜାଣିଯିବେ, ଘୋଷିଦେବେ। ମାନେ 2ର ସ୍କୋୟାର ଯେମିତି 4, 3ର ସ୍କୋୟାର 9, ସେଇଭଳିଆ 25 ପର୍ଯ୍ୟନ୍ତ ଘୋଷିଦେବେ, ତାପରେ ଇଜି ହେଇଯିବ। କାହିଁକି ନା 23ର ସ୍କୋୟାର କେତେ ଆପଣ ସାର୍? 529, 529 ରହିଲା। ଆଚ୍ଛା, ସେଭଳିଆ 18 ସ୍କୋୟାର କେତେ? 18 ସ୍କୋୟାର କେତେ? ତାମାନେ ସାର୍ 324। ମାର୍କ କରନ୍ତୁ, 331 ଅଛି, ତାମାନେ 7 ପରେ ମିଶେଇ ଦେଲେ 331 ହେଇଯାଉଛି। ସେଇଭଳିଆ 529ର 7 ମିଶେଇ ଦେଲେ 536 ହେଇଯାଉଛି। ତେଣୁ ଯାହାର ବି ଅଛି ତାର ସ୍କୋୟାର କରିଦେବା, ତା ସହିତ 7 ମିଶେଇ ଦେବା, ଆନ୍ସର ଆସିଯିବ। ତେଣୁ 21ର ସ୍କୋୟାର କେତେ? ତ ଆପଣ ମାନେ ମନେ ରଖିକି କହିବେ, ସାର୍ 441, ତା ସହିତ 7 ମିଶାନ୍ତୁ, କେତେ ଆସିଯିବ? ତେଣୁ 448 ଆନ୍ସର ଅଛି ନା? ଅପସନ ନମ୍ବର ସି ହଉଛି ରାଇଟ ଅପସନ। ଆରେ, ବୁଝି ହଉଛି? ୟାଠୁ ଆପଣ କେତେ ସ୍ପିଡ ଆଉ କରିପାରିବେ? ଦେଖନ୍ତୁ, କ୍ୱେଶ୍ଚନ କହିଛି ଏ ମାନେ ଗୁଣନ, ବି ମାନେ ମିଶାଣ, ସି ମାନେ ସେଇଆ, ଡି ମାନେ ଏଇଆ। ବୁଝିପାରିଲେ କି ନାଇଁ? ତେଣୁ କଣ ହବ? ତେଣୁ କଣ ହବ? ଦେଖନ୍ତୁ, ବଡ ସିମ୍ପଲ। ଆରେ, ଡି ମାନେ ହରଣ, ଏଠି କଟିଯାଇଛି, ହରଣ ହେଲା। ଦେଖନ୍ତୁ, ଯେମିତିକି 3, ଡି ମାନେ ହରଣ, 11, ବି ମାନେ ପ୍ଲସ, 43, ସି ମାନେ ହେଉଛି ମାଇନସ, 48, ଡି ମାନେ ତ ହରଣ, 12। ଆଉ କଣ? ତେଣୁ ଉତ୍ତର କେତେ ଆସିବ? 12ର 48 ହରିଦେଲେ 12 ଚଉ 48। ତେଣୁ ଇଏ ଆସିଗଲା 4। ଆଗେ ହ ଗୁ ମି ଫେ, ତାମାନେ ଆଗେ ବଦମାସ ରୁଲ ଅନୁସାରେ ଆଗେ ହରଣ, ତାପରେ ହ ଗୁ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡାଣ। ହେଲା କି? ପ୍ରଥମ ହରିଲେ 4 ହେଲା, 12 ଚଉ 48, 4 ହେଲା। ତାପରେ ଏକୁ ବି ହରିବା। ଆରେ, ବୁଝିପାରୁଛନ୍ତି ନା ନାଇଁ ମୋ କଥା? ହଁ, ବାସ୍। ହଁ, ଆଗେ ଏଠି ଗୋଟେ 66 ଅଛି ନା ରେ? 66 ଏ 3 ଅଛି, ଏ ମାନେ ଗୁଣନ, ବୁଝିଲେ? ତେଣୁ 66 ଗୁଣନ ହରଣ ହଉଛି 3/11।
ଛିଡ଼ିଲାନି, ଠିକ, ନ ଛିଡୁ, ଯୋଉଟା ନ ଛିଡୁଛି ନ ଛିଡୁଛି। ତାପର ଷ୍ଟେପ କ'ଣ ହବ? ତ ଆପଣ କହିବେ, ସାର୍, 11 16 66 ପକେଇବେ। ହଁ, ତାମାନେ 6 ତିରି 18। ତେଣୁ 18 ପ୍ଲସ୍ 43 ମାଇନସ୍ 4। ହ ଗୁ ମି ଫେ, ଆଗେ ହରିବେ, ତାପରେ ଗୁଣିବେ, ତାପରେ ମିଶାଣି କରିବେ, ତାପରେ ଫେଡ଼ିବେ। ତେଣୁ ଏକୁ ମିଶାଣ କରିଦେବେ, 61 ଆସିଯିବ। 4 ଫେଡ଼ିଦେବେ, 57 ଆସିଯିବ। ଏନ୍ସାର ବାହାରିଯିବ ଅପସନ ନମ୍ବର ଏ। ଚାଲନ୍ତୁ। ତ ଦେଖନ୍ତୁ, ଭାରି ସିମ୍ପଲ ଜିନିଷଟେ, ଭାରି ବଢିଆ କ୍ୱେଶ୍ଚନଟେ ବି। ଏଇ ଟାଇପର କ୍ୱେଶ୍ଚନ ପରୀକ୍ଷାରେ ପଡୁଛି। All the curtains are doormat, ଠିକ ଅଛି। ଅଲ୍ ମାନେ ଭିତରେ ଭିତରେ ରହିବେ, ଠିକ ଅଛି। ଅଲ୍ the ଯୋଉ CU ଲେଖୁଛି, ବୁଝିଯିବେ। ଆର୍ କ'ଣ ନା ଡୋରମେଟ୍, ଯେମିତି କହିଲା ଆମେ ସେମିତି ଲେଖିଦେଲେ ଡୋର, ଠିକ ଅଛି। ତାପରେ କହିଛି some doormats are pillow। କିଛି ଡୋରମେଟ୍ ହଉଛି କ'ଣ ନା ପିଲୋ, ତକିଆ। ପିଲୋ ବୋଲି ଲେଖୁଛି, PIL ଲେଖିଦଉଛି, ବୁଝିଯିବେ। Some pillow are bedsheet। କିଛି ପିଲୋ ଆମେ କହିବା ବେଡସିଟ୍। ବୁଝିଗଲା? କ୍ଲିୟର? ତେଣୁ ଏବେ କନକ୍ଲୁଜନ ଦେଖିବା, ଆନ୍ସର ବାଡେଇବା ଆଉ କଣ। ଇଏ ହଉଛି ABCD। ପ୍ରଥମ କଣ କହିଛି କନକ୍ଲୁଜନ ନା some bedsheet are doormat। Some bedsheet are doormat, କିଛି ଲିଙ୍କ ନାହିଁ ୟା ଭିତରେ। ତେଣୁ ପ୍ରଥମ ଯୋଉଟା ଅଛି ଭୁଲ ଅଛି। Second, some bedsheet are curtains। ଆଚ୍ଛା, some bedsheet are curtains ନା, ୟା ସହିତ ଯେତେବେଳେ ଲିଙ୍କ ନାହିଁ ଡୋରମେଟ୍ ସହିତ, ୟା ଭିତରେ ଥିବା ଲୋକ ସହିତ କେମିତି ଲିଙ୍କ ରହିବ? ତେଣୁ ସେକେଣ୍ଡ ଅପସନ ବି ଭୁଲ। ତାପରେ some pillow are doormat, some pillow are doormat। ହଁ, ଏଇ ଯୋଉ ପର୍ସନଟା some pillow are doormat ନୁହେଁ କି? ତେଣୁ ଏଇଟା ଠିକ ଅଛି। ତେଣୁ ଅପସନ ନମ୍ବର ତୃତୀୟ କନକ୍ଲୁଜନଟା ଠିକ ଅଛି। ତେଣୁ ଓନ୍ଲି ୱାନ୍ କନକ୍ଲୁଜନ ଫଲୋ। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆରେ ବୁଝି ହଉଛି? ନହେଲେ ଖାଲି ୟାକୁ ଆଣିକି ମୁଁ ଡିସ୍କସନ କରିଦେବି, ବାକି ଆପଣମାନେ ଜଣେଇବେ। ଚାଲନ୍ତୁ। ତେଣୁ ରିଜନିଂ ଏତିକି ରଖିଛି ମୁଁ ଆପଣଙ୍କ ପାଇଁ। ସବୁ ଜିନିଷ ମୁଁ ଆଲୋଚନା କରୁଛି ନା। ଏବେ ଦେଖନ୍ତୁ computer. Which of the following is a valid function of Microsoft Excel? Microsoft Excel ର ଗୋଟେ valid function କୋଉଟା? ତ ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କହିଛି ଯେ ମିନିଟ୍ ହଉଛି ଗୋଟେ ଭ୍ୟାଲିଡ ଫଙ୍କସନ। ବାକି ଯୋଉ ବର୍ତ୍ତମାନ କମ୍ପ୍ୟୁଟରକୁ ଯୋଉ ତୃପ୍ତି ମ୍ୟାଡାମ ଯୋଉ ଟାର୍ଗେଟ କରିଛନ୍ତି, 21 ଦିନର ପୁରା କମ୍ପ୍ୟୁଟର ସାରିବେ, ବହୁତ ସାରା ଜିନିଷ ସାରିଦେଲେଣି, ପୁରା ଏକଦମ ଜିରୋରୁ ଏକଦମ ସବୁ କିଛି କଭର କରି କରି ଚାଲିଛନ୍ତି। ସେ ସିରିଜଟା କଣ୍ଟିନ୍ୟୁ କରନ୍ତୁ, ୟୁଟ୍ୟୁବରେ ହିଁ କଣ୍ଟିନ୍ୟୁ କରୁଛନ୍ତି, ତ ଆପଣ ପୁରା କ୍ଲିନ୍ ହେଇଯିବେ। ଆଉ ଯଦି ପୁରା ଏକଦମ ପୁରା ଟପ୍ ଲେବୁଲର ପୁରା ଡିସ୍କସନ ବାଲା ଏକଦମ syllabus wise point to point ସେମିତି ଚାହୁଁଛନ୍ତି, ତ ଚାଲନ୍ତୁ, ଲାଷ୍ଟକୁ ମୁଁ କହିବି, ଆପଣମାନେ ଆପରେ ଡାଇରେକ୍ଟ ମୁଁ ଯୋଉଠି ପଢଉଛି ସେଠି ଆପଣ ଜଏନ୍ ହେଇପାରିବେ। କ୍ଲିୟର? ଆଚ୍ଛା, ଟେଷ୍ଟ ଦେଇପାରିବେ, ସବୁ ଜିନିଷ ସବୁ ରେଡି ହେଇକି ଚାଲୁଛି। ତ ଆପଣମାନେ ପଢି ଚାଲନ୍ତୁ। ଏଇ କିଛି ଦିନ, ମାସେ ଦେଢ ମାସର କଥା, ଯେମିତି ପୁରା ଏକଦମ ସବୁ ଜିନିଷରୁ ଆଗେଇ ପଳେଇବେ ଟିକେ। ହେଲା? ବୁଝିହେଲା? ଚାଲନ୍ତୁ next question. The development of World Wide Web, ମାନେ ତିନିଟା ଡବ୍ଲ୍ୟୁ, ତିନିଟା ଡବ୍ଲ୍ୟୁ ର ଡେଭଲପର କିଏ? ତ ମନେ ରଖିଦି, ମାନେ ସରି, କେବେ? ହଁ, ଏଇ ତ କଥା ଆଉ କଣ। 1989ରେ ଡେଭଲପ ହେଇଥିଲା। ବାକି ଯେହେତୁ କିଏ ବୋଲି ମନକୁ ଆସିଛି, ଆପଣମାନେ ଜାଣିଥାନ୍ତୁ, ଟିମ୍ ବର୍ନର୍ସ ଲି ଡେଭଲପ କରିଥିଲେ WWW। ବୁଝିଲେ? କ୍ଲିୟର? ଆଚ୍ଛା, ଇଭେନ ଯୋଉ ଯଦି ପଡେ ଯୋଉ ଚାରିଟା ଡବ୍ଲ୍ୟୁ, ମତେ ଜଣେଇବେ ତ ଚାରିଟା ଡବ୍ଲ୍ୟୁ ର ଲାଷ୍ଟ ଡବ୍ଲ୍ୟୁ ର ଫୁଲ ଫର୍ମ କଣ ହେଲା? ଲାଷ୍ଟ ଡବ୍ଲ୍ୟୁ କଣ କହନ୍ତି ଆଉ ଲାଷ୍ଟ ଡବ୍ଲ୍ୟୁ ଫୁଲ ଫର୍ମ ବି କଣ ଜଣେଇବେ। ଚାଲନ୍ତୁ ଦେଖିଲେ, କ୍ୱେଶ୍ଚନ ହଉଛି ଯେ which of the following is utility software? Software ଉପରେ ଦେଖିବେ ମ୍ୟାଡାମ କ୍ଲାସ କରିଛନ୍ତି, ବହୁତ ବଢିଆ ସେ କଭର କରିଛନ୍ତି କ୍ୱେଶ୍ଚନ ସବୁ। ତ ଏଇ ଯୋଉ ସଫ୍ଟୱେୟାର, ୟା ଭିତରେ ୟୁଟିଲିଟି ସଫ୍ଟୱେୟାର କୋଉଟା? ତ ଆପଣମାନେ କହିବେ ଏଇ ଅପସନ ନମ୍ବର ତୃତୀୟ ହଉଛି ୟୁଟିଲିଟି ସଫ୍ଟୱେୟାର। ୟୁଟିଲିଟି ସଫ୍ଟୱେୟାର କାମ କଣ ନା ପରଫରମାନ୍ସ ବଢାଏ। କମ୍ପ୍ୟୁଟର ଯୋଉ ରିସୋର୍ସ ରହିଲା, ମ୍ୟାନେଜମେଣ୍ଟ, ମେଣ୍ଟେନାନ୍ସ, କଣ୍ଟ୍ରୋଲ, ସେଇ ରିସୋର୍ସର ପରଫରମାନ୍ସଟାକୁ ବଢେଇ ଦିଏ। ଆକ୍ଟିଭିଟି ସବୁ କଣ ନା ସଫ୍ଟୱେୟାର ଆକ୍ଟିଭିଟି ରହିଲା, ଫାଇଲ ମ୍ୟାନେଜମେଣ୍ଟ ଟୁଲ ରହିଲା, କମ୍ପ୍ରେସନ ଟୁଲ ରହିଲା, disk management tool, disk clean କରିବା, ଏଇ ସବୁ ଜିନିଷ ୱିନର ଯୋଉଟା କି ୟୁଟିଲିଟି ସଫ୍ଟୱେୟାର କାମ ହେଲା। ଚାଲନ୍ତୁ। Which of the following is a correct respect of the size of storage unit? Storage ଯେମିତି ଆପଣ ଜାଣିଛନ୍ତି ବିଟ୍, ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି ବିଟ୍ ଗୋଟେ ଟିକେ ବଡ ହଉଛି ନିବଲ ହେଲେ କେତେଟା ବିଟ୍, କେତେଟା ନିବଲ ମିଶିଲେ ଗୋଟେ ବିଟ୍ ହୁଏ? ସରି, କେତେଟା ବିଟ୍ ମିଶିଲେ ଗୋଟେ ନିବଲ ହୁଏ? କେତେଟା ନିବଲ ମିଶିଲେ ଗୋଟେ ବାଇଟ୍ ହୁଏ? ଏ କଥା କହିବେ ମତେ ଆପଣ। ବିଟ୍ ତାଠୁ ବଡ ନିବଲ, ତାଠୁ ବଡ ବାଇଟ୍, ତାଠୁ ବଡ କିଲୋ ବାଇଟ୍, ତାଠୁ ବଡ ମେଗାବାଇଟ୍, ତାଠୁ ବଡ କଣ? ମେଗା ପରେ ଆପଣ କହିବେ ସାର୍ ଜିଗା, ଯୋଉ କୁହନ୍ତିନି ଏତିକି ଜିବି ଦରକାର, ଜିଗା ବାଇଟ୍, ତାପରେ ଟିବି, ତାପରେ ହଉଛି ପିବି, ପେଟାବାଇଟ୍, ତାପରେ ହଉଛି ଏକ୍ସଜିବି, ତାପରେ ଜେଡବି, ତାପରେ ୟୋଟାବାଇଟ୍। ବୁଝିଲେ ନା? ତ ଏଇଟା ସିରିଜ। ତ ଏଇ ସିରିଜକୁ ଦେଖିକି ଆପଣ ତ ଆନ୍ସର କହିପାରିବେ ନା। ଟେରା ପରେ ପେଟା ପରେ ହେକ୍ସା ପରେ ଜେଟା, ବୁଝିଲେ ତ? ଟେରା ପରେ ପେଟା ପରେ ହେକ୍ସା ପରେ ଜେଟା। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଦେଖନ୍ତୁ, କ୍ୱେଶ୍ଚନ ହଉଛି what is the effect of pressing Control plus D? Control plus D ମାନେ କଣ କଲେ, ପୁଟ୍ କଲେ ମାଇକ୍ରୋସଫ୍ଟ ଯୋଉ ପାୱାର ପଏଣ୍ଟରେ କଣ ହବ? ତ ଆପଣଙ୍କ ସେ ଡୁପ୍ଲିକେଟ ସ୍ଲାଇଡ ହବ। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଦେଖନ୍ତୁ ତ, F5 ତ ଆପଣ ଜାଣିଥିବେ, ସିଫ୍ଟ F5 ଜାଣିଥିବେ ସବୁ। ଆଉ କ'ଣ ସର୍ଟକଟ୍ କି ବି କଭର କରାହେଇଛି, ଆପଣମାନେ ଦେଖିବେ। Which type of memory size affect speed, power, capability of CPU? ତ ମନେ ରଖିଥିବେ ରାମ୍। କ୍ଲିୟର? ରାମ୍ ହେଉଛି ରେଣ୍ଡମ ଆକ୍ସେସ୍ ମେମୋରି। ରାମ୍ କେତେ ପ୍ରକାର, କ'ଣ ରାମ୍ଟା ଭୋଲାଟାଇଲ୍ ନେଚର, ସବୁ ଜିନିଷ କୁହାହେଇଛି। ଚାଲନ୍ତୁ, Which of the following keyboard shortcut can be used for change case operation in Microsoft PowerPoint? ୟା ଭିତରୁ ଚେଞ୍ଜ କେସ୍ ଅପରେସନ ପାଇଁ କୋଉ ସର୍ଟକଟ୍ କିଟା ଆମେ ବ୍ୟବହାର କରନ୍ତି ନା ସିଫ୍ଟ ସହିତ F3 ଟା ବ୍ୟବହାର କରନ୍ତି। ଚେଞ୍ଜ କେସ୍ ମାନେ ଯୋଉ lower case, upper case, capitalize each word, toggle case, ସେଇଗୁଡାକ ଯୋଉ। ଚାଲନ୍ତୁ, Which of the following shortcut key is used to go to the top of the MS Word document? MS Word document ଯଦି ଟପ୍ କୁ ଯିବାକୁ ଚାହୁଁଛନ୍ତି, କୋଉ ସର୍ଟକଟ୍ କି ୟୁଜ୍ କରିବେ? ବୁଝିଲେ ନା? ତ ଆପଣ କହିବେ, ସାର୍, କଣ୍ଟ୍ରୋଲ ପ୍ଲସ୍ ହୋମ୍ ଯଦି ଆମେ ମାରିବୁ, ଡକୁମେଣ୍ଟର ପୁରା ପ୍ରଥମକୁ ପଳେଇବୁ। ଆଉ ଯଦି ଡକୁମେଣ୍ଟ ଅଛି, ଡକୁମେଣ୍ଟ ଲାଷ୍ଟକୁ ଆମେ ଆସିବାକୁ ଚାହୁଁଛୁ, ତାହେଲେ କଣ ମାରିବୁ ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ କି ମାରିବୁ। ଆରେ, ବୁଝିପାରୁଛନ୍ତି ତ? ଚାଲନ୍ତୁ, ଏଠି ଏଜ ଏ ଟେଷ୍ଟ ମୁଁ ଆପଣ ଆଲୋଚନା କରୁଛି, ସେଥିପାଇଁ ଜଲ୍ଦି ଜଲ୍ଦି କଭର କରି କରି ନଉଛି ମୁଁ ଆପଣଙ୍କୁ। Which of the following option allow the client program to edit email message on server without downloading it to the local computer? ବୁଝିଲେ, କମ୍ପ୍ୟୁଟରକୁ ବିନା ଡାଉନଲୋଡରେ ଆପଣମାନେ ଦେଖିପାରିବେ। ତ କୋଉ ମାଧ୍ୟମରେ, କୋଉ ଅପସନ ଆଲାଉ କରୁ ସେ ମାନେ ପାଇଁ? ତ ଆପଣଙ୍କ ଇମ୍ପାକ୍, IMAP। IMAP ର ଫୁଲ ଫର୍ମ କଣ ନା ଇଣ୍ଟରନେଟ ମେସେଜ ଆକ୍ସେସ ପ୍ରୋଟୋକଲ ଯୋଉଟା କହୁଛନ୍ତି। କ୍ଲିୟର? ଏକୁ ପ୍ରପୋଜ କିଏ କରିଥିଲେ ଇମ୍ପାକ୍ଟଟାକୁ ନା ପ୍ରପୋଜ କେବେ ହେଇଥିଲା ନା ଆପଣ ମନେ ରଖିଥିବେ, ପ୍ରପୋଜଡ ଇନ୍ 1986। ମୁଁ ବେଶୀ ଡିଟେଲ୍ସର କହୁନି, କାରଣ ମ୍ୟାଡାମ ସାରି ସାରି ଚାଲିଛନ୍ତି, ସବୁ ଜିନିଷ ପୁରା ଏକଦମ କଭର କରୁଛନ୍ତି। ପ୍ଲସ୍ ମୁଁ ଆପଣଙ୍କ ଡିଟେଲର କ୍ଲାସ୍ କରୁଛି ଆପ୍ରେ, ହେଲା କି? ତ ଲାଗି ପଡ଼ନ୍ତୁ ୟାର, ବାରମ୍ବାର କହୁଛି ଗୋଟେ ଜିନିଷ, ଲାଗି ପଡ଼ନ୍ତୁ, ପରୀକ୍ଷା ପର୍ଯ୍ୟନ୍ତ ରଖନ୍ତୁ ନାହିଁ, କାରଣ ସମସ୍ତେ ଯେତେବେଳେ ଲାଗିବେ ସେତେବେଳେ କିଛି ଭ୍ୟାଲୁ ନଥିବ। ଦେଖନ୍ତୁ, Which of the following device is used to convert hard copy into soft copy? Soft copy ଟାକୁ hard copy into soft copy। ଆଚ୍ଛା, ତ ୟା ଭିତରୁ ମତେ କୁହନ୍ତୁ, କୋଉ ଡିଭାଇସ ମାଧ୍ୟମରେ ଆପଣ ହାର୍ଡ କପିଟାକୁ ସଫ୍ଟ କପିରେ କନଭର୍ଟ କରିପାରିବେ? ହାର୍ଡ କପିଟାକୁ ସଫ୍ଟ କପିରେ। ତ ଆପଣ କହିବେ ସ୍କାନର, ହେଲା କି ନାଇଁ? ସ୍କାନରରେ ଆପଣ ମାନେ PDF ଫର୍ମାଟଟାକୁ ଦିଅନ୍ତୁ, ସ୍କାନ କରିଦିଅନ୍ତୁ, ସିଏ ଆପଣଙ୍କୁ ସଫ୍ଟ କପିରେ ଶୋ କରିଦେବ ଡିସପ୍ଲେରେ। ତ ହାର୍ଡ କପିଟାକୁ ସଫ୍ଟ କପି କରିବାରେ ସ୍କାନର ବ୍ୟବହାର କରାଯାଏ। ସ୍କାନର ଗୋଟେ କୋଉ ଟାଇପର ଡିଭାଇସ୍? ଆପଣ sir input device. Input device କ'ଣ କ'ଣ? କିବୋର୍ଡ ରହିଲା, ମାଉସ ରହିଲା, digital camera, joystick। Output device monitor, plotter, speaker, ଏଗୁଡ଼ା ସବୁ ଆଉଟପୁଟ୍ ଡିଭାଇସ୍। କ୍ଲିୟର? ବୁଝିହେଲା? ଆରେ, ବୁଝିପାରୁଛନ୍ତି ତ? ତ ଏବେ ଦେଖନ୍ତୁ, ଆମେ ଡାଟା ଡିଆଇ କରିବା। ଡେଲି ଗୋଟେ ଗୋଟେ ଡିଆଇ ମୁଁ ଆପଣଙ୍କ ସହିତ ଆଲୋଚନା କରିଦେବି। ସବୁ ପ୍ରକାର ଡିଆଇ କିଛି ଦିନ ଭିତରେ ସରିଯିବ। ହେଲା? ଦେଖନ୍ତୁ ତ, ଡିଆଇ ର ଏଇଟା ହଉଛି ଆପଣଙ୍କର କ୍ୱେଶ୍ଚନ ଦେଇଛି। ନୋଟଟା ଦେଖନ୍ତୁ, ୟୁଜ୍ ଏଡିସନାଲ ଇନଫର୍ମେସନ, ଯାହା ବି ଏକ୍ସଟ୍ରା ଇନଫର୍ମେସନ ଦରକାର, if any question ଦରକାର କୌଣସି କ୍ୱେଶ୍ଚନର, its answer for the answering subsequent question. ଆଚ୍ଛା, କ୍ୱେଶ୍ଚନରୁ ସପୋଜ ପ୍ରଥମ କ୍ୱେଶ୍ଚନର ଆନ୍ସରରୁ ଆମେ ସେକେଣ୍ଡ କ୍ୱେଶ୍ଚନକୁ ବ୍ୟବହାର କରିପାରିବା ଯଦି କିଛି ଡାଟା ଦରକାର, ସେ ଏହା କହିଛି। ଆଉ ଜୋଗ୍ରାଫି ଅଛି, ଇକୋନୋମିକ ଅଛି, ଇଂଲିଶ ଅଛି, ଆଉ ଏଇଭଳିଆ ଭେନ୍ ଡାଇଗ୍ରାମଟା ଦେଇଛି। ଏବେ କ୍ୱେଶ୍ଚନ ଉପରକୁ ଚାଲନ୍ତୁ। ତ ଦେଖନ୍ତୁ ତାହେଲେ, କ୍ୱେଶ୍ଚନ ହଉଛି ଯେ how many student study geography or English? Or ମାନେ ପ୍ଲସ୍ ନୁହେଁ କି? ଜୋଗ୍ରାଫି ପଢୁଥିବେ, ଇଂଲିଶ ପଢୁଥିବେ, ନହେଲେ ଯୋଉଠି ବି ଜୋଗ୍ରାଫି ଆଉ ଇଂଲିଶର ଝଲକ ଥିବ, ଆମେ ସେ ପଏଣ୍ଟ ଗୁଡା ନବା। ବାକି ଯୋଉଠି ଇକୋନୋମିକ ଯୋଉଠି ପିଲା ପଢୁଥିବେ, ସେ ପିଲାଙ୍କୁ ଆମେ କନସିଡର କରିବା ନାହିଁ କାଲକୁଲେସନରେ। ବୁଝିଲେ? ଏଇଆ କ୍ୱେଶ୍ଚନ। ଠିକ ଅଛି ତାହେଲେ। ଆଚ୍ଛା, କେତେ ତାହେଲେ ବାହାରିବେ? ତ ଆପଣଙ୍କ ସେ ଜୋଗ୍ରାଫି ପଢୁଥିବେ ଏଣ୍ଡ ଇଂଲିଶ ପଢୁଥିବେ, ମୁଁ କହିବି ହଁ, ତାହେଲେ ସି ଯେତିକି ପିଲା ଥିବେ ପ୍ଲସ୍ 13, ହେଲା କି ନାଇଁ? ପ୍ଲସ୍ ଆପଣ ଚିନ୍ତା କରୁଥିବେ, ମନ ଦେଇକି ଶୁଣୁଥିବେ, ପ୍ଲସ୍ ହଉଛି କ'ଣ ନା 14, ହେଲା। ତ ଇଏ ଗଲା, କାରଣ ଏଠି ବି ଜୋଗ୍ରାଫି ଆଉ ଇଂଲିଶ ମିଶିକି ଅଛନ୍ତି। ପ୍ଲସ୍ ଏ, ଏଠି ବି ଜୋଗ୍ରାଫି ଇଂଲିଶ ପଢୁଥିବା ପିଲା ଅଛନ୍ତି। ପ୍ଲସ୍ ଚିନ୍ତା କରନ୍ତୁ, ଏଇ ଯୋଉ 16, ଏଠି ବି ଇଂଲିଶ ଅଛି, ଝଲକ ଅଛି, ତେଣୁ ଇଂଲିଶ ରହିଲେ। ପ୍ଲସ୍ ଖାଲି ନିରୋଳା ଇଂଲିଶ ବି 25 ପଢୁଛନ୍ତି। କ୍ଲିୟର? ତେଣୁ ଆମେ ଏଠି ସି ଜାଣିନାହାନ୍ତି କି ଏ ଜାଣିନାହାନ୍ତି, ତାକୁ କାଟିଦେଲେ ଆମକୁ ଆନ୍ସର ବାହାରିଯିବ। ଏଇ ଯୋଉଟା ଆନ୍ସର ବାହାରିବ, ସେଇଟା ହଉଛି ଆମର କ'ଣ ନା ଏଇ କ୍ୱେଶ୍ଚନର ଆନ୍ସର। ଠିକ ଅଛି। ଆଉ ତ ଆମେ ଜାଣିଛନ୍ତି ଜୋଗ୍ରାଫି କେତେ ଦେଇଛି। ତ ଆପଣ ସେ ଜୋଗ୍ରାଫି ଟୋଟାଲ ପଢୁଛନ୍ତି 67। ତ ସେଇଠି ଆମେ ଏ ଆଉ ସି କାଟି ଦେଇ ପାରିବା, କାରଣ ଜୋଗ୍ରାଫି ଯୋଉ ଏଇ ସର୍କଲଟା, ଏଇ ସର୍କଲକୁ ଟୋଟାଲ କନସିଡର କରିବା। ସି, ତାପରେ 13, ତାପରେ 14, ତାପରେ ହଉଛି ଏ, ଏତିକି ହଉଛି 67। ତାମାନେ କ'ଣ ଜାଣୁଛନ୍ତି ଏଠି? ତ 67 equal to C plus A, 14 13 ମିଶିକି ହଉଛି 27। ତେଣୁ C plus A equal to କେତେ ନା 67ରୁ 27 ଫେରିଦେଲେ ଆଉ ରହିବ 40। ତେଣୁ ସି ପ୍ଲସ୍ ଏ ହେଉଛି 40। ତ ଆମେ 40 ପାଇଗଲେ। ଏଠି ଏ ଭ୍ୟାଲୁ ପୁଟ୍ କରିଦେବା, ସି ପ୍ଲସ୍ ଏ ଜାଗାରେ 40 ହେଲା। ତାମାନେ କେତେ? ତ ଆପଣଙ୍କ ସେ 13 ପ୍ଲସ୍ 14 ପ୍ଲସ୍ ହେଉଛି 40 ପ୍ଲସ୍ ହେଉଛି 16, ପ୍ଲସ୍ ହେଉଛି 25। କ୍ଲିଅର? ଆଚ୍ଛା, ତ ଏଠି ମିଶେଇ ଫେଡ଼ିଦେବା। ତ 6 5 11, 11 4 3 7 8। ତେଣୁ 8 ୟୁନିଟ୍ ଡିଜିଟ୍ କୋଉଠି ଅଛି? 108ର ଅଛି। ତ ଆପଣମାନେ ମିଶେଇକି ଦେଖିବା, ଆସିବ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଖନ୍ତୁ, if student study only geography, how many student study English? ଆଚ୍ଛା, 32, 32 ଜଣ ଷ୍ଟୁଡେଣ୍ଟ ଯଦି କେବଳ ଜୋଗ୍ରାଫି ପଢନ୍ତି, ତାହେଲେ ଇଂଲିଶ କେତେ ପିଲା ପଢନ୍ତି? ଦେଖନ୍ତୁ, ଏଇ ପ୍ରିଭିୟସ କ୍ୱେଶ୍ଚନ ଆମେ କାଢିଲେ କ'ଣ ନା ସି ପ୍ଲସ୍ ଏ ହେଉଛି 40। ତେଣୁ ଓନ୍ଲି ଜୋଗ୍ରାଫି ମାନେ କ'ଣ? ଏଇ ସି ପିଲା। ତେଣୁ ଆମେ ପ୍ରଥମେ ତ ଆନ୍ସର କାଢିକି ହେଲେ ସି ପ୍ଲସ୍ ଏ ହେଉଛି 40। ଯଦି ସି ସେ ଏ କ୍ୱେଶ୍ଚନ ଦେଲା 32 ପ୍ଲସ୍ ଏ ଇକ୍ୱାଲ ଟୁ 40, ତେଣୁ ଏ ଯୋଉ ମାନେ ସମସ୍ତଙ୍କର ମିଶ୍ରଣ ଯୋଉ ପିଲା ଅଛନ୍ତି, ସବୁ ପଢୁଛନ୍ତି 8 ଜଣ। ତାମାନେ ଏଇଠି ଆମେ ଜାଣିଗଲେ ଏ ହେଉଛି କେତେ? 8। ସି ହେଉଛି କେତେ? ସି ହେଉଛି 32। ହେଲା। ସିଏ ତାହେଲେ କ୍ୱେଶ୍ଚନ କ'ଣ ଦେଇଛି? How many student study English? English କେତେ ପିଲା ପଢୁଛନ୍ତି? ତ ଆପଣ ମାନେ କହିବେ, ସାର୍, ଇଂଲିଶର ଏଇଠି ଇଏ ଘର ଭିତରେ ଯୋଉ ପିଲାମାନେ ଅଛନ୍ତି, ସେଇମାନେ ଇଂଲିଶ ପଢୁଛନ୍ତି। କ୍ଲିଅର? ଆଚ୍ଛା, ବଡ଼ ସିମ୍ପଲ ଜିନିଷ ୟାର। କ'ଣ କେମିତି କାଢିବେ ନା ଇଂଲିଶ ଇକ୍ୱାଲ ଟୁ 16 ପିଲା ରହିଛନ୍ତି, 16 ପିଲା ଇଂଲିଶ ପଢୁଛନ୍ତି। ହଁ, ଅଲଗା କଥା ଯିଏ ଇଂଲିଶ ଇକୋନୋମି ପଢୁଛନ୍ତି ବି, କିନ୍ତୁ ଇଂଲିଶ ବି ତ ପଢୁଛନ୍ତି। ତେଣୁ ଇଂଲିଶ ପଢୁଛନ୍ତି 16, ଏଠି 14 ଇଂଲିଶ ପଢୁଛନ୍ତି, ସେଟା ଅଲଗା କଥା, ଜୋଗ୍ରାଫି ବି ପଢୁଛନ୍ତି, କିନ୍ତୁ ଇଂଲିଶ ତ ପଢୁଛନ୍ତି ନା। ବାସ୍, ସେ କହିନାହିଁ ଓନ୍ଲି ଇଂଲିଶ, ସେ କହିଛି ଇଂଲିଶ କେତେ ପଢୁଛନ୍ତି। ଓନ୍ଲି ଇଂଲିଶ ହେଇଥିଲେ ଆମେ ଖାଲି 25 ନେଇଥାନ୍ତେ, ବୁଝିପାରିଲେ ନା? ଆଚ୍ଛା, ତେଣୁ 16 14। ତାପରେ ଚିନ୍ତା କରନ୍ତୁ ଯୋଉ 8, ଏଇ ଯୋଉ ଏ ପିଲା ଯେତିକି ଅଛନ୍ତି, ଇଏ ବି ତ ଇଂଲିଶ ପଢୁଛନ୍ତି। ଆଚ୍ଛା, 8 ପ୍ଲସ୍ ଚିନ୍ତା କରନ୍ତୁ ଏଇ ଯୋଉ ନିରୋଳା ଇଂଲିଶ ଯୋଉମାନେ ପଢୁଛନ୍ତି 25। ତ ଏକୁ ଆମେ ମିଶେଇ ଦେବା, ଦେଖିବା ଆନ୍ସର କେତେ ଆଉଛି। ଏଇ ତ କଥା ଆଉ କଣ, ଏଇ ତ ଜୀବନ ଆଉ କଣ। ତେଣୁ 8 5 13, ଇଏ ହଉଛି 6 4 10। ତେଣୁ ୟୁନିଟ୍ ଡିଜିଟ୍ ଆସିବ 3। ତେଣୁ 3 ତ 63 ଅଛି, ତେଣୁ 63 ହବ ଆନ୍ସର। ଆପଣମାନେ ମିଶେଇକି ଦେଖିନେବେ। କ୍ଲିୟର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ହଉଛି କ'ଣ? If total students in economy are 55, ଯଦି ଇକୋନୋମିର ଟୋଟାଲ ଷ୍ଟୁଡେଣ୍ଟ ହଉଛନ୍ତି କେତେ? 55। ଠିକ ଅଛି, ଇକୋନୋମି 55। ଆମେ ଅଲରେଡି ପ୍ରିଭିୟସ କ୍ୱେଶ୍ଚନ କାଢିକି ଆଇଲେ। ସି କେତେ କହିଛି? 32। ଏ କେତେ କାଢିକି ଆଇଲେ? 8 ବୋଲି କାଢିକି ଆଇଲେ। ତେଣୁ ଏଠି ବି ବି ବାହାରି ଯିବ। ସେ କିନ୍ତୁ କ୍ୱେଶ୍ଚନ କରିଦେଇଛି, how many student study only economic? କେବଳ ଏଇ ଯୋଉ ବି ସଂଖ୍ୟାଟା ଆମେ କାଢିବାର ଅଛି, ଆଉ ସବୁ ବାହାରି ଯାଇଛି। ହେଲା, ତେଣୁ ଇକୋନୋମି କେତେ ଆପଣଙ୍କ ସାର୍? 55 ଦେଇଛି ଇକୋନୋମି। ମୁଁ କହିବି ଠିକ ଅଛି, 55। ତାହେଲେ କେମିତି ଆପଣଙ୍କ ସାର୍ 13 ପ୍ଲସ୍ 16, କାରଣ ଏଇ ସର୍କଲ ଭିତରେ ଯାହା ଯାହା ଯାଉଛି, ତେଣୁ 13 ଯାଉଛି, 16 ଯାଉଛି, ପ୍ଲସ୍ ଏ ଯାଉଛି। ଏ ତ ଆମେ 8 କାଢିଛନ୍ତି। କ୍ଲିୟର? ଆଚ୍ଛା, ପ୍ଲସ୍ ବି ଏତିକି ହଉଛି 55। ତେଣୁ 13 26 କେତେ ଆପଣଙ୍କ ଏ ସାର୍? 29। 29 8 କେତେ? 9 8 17, 37 ନୁହେଁ କି ୟାର? ତେଣୁ 37 ପ୍ଲସ୍ ବି ଇକ୍ୱାଲ ଟୁ ହଉଛି କେତେ ନା 55। ତେଣୁ ବି ଇକ୍ୱାଲ ଟୁ କେତେ? ତ ଆପଣ 37ରୁ 55 ଫେଡ଼ିଦେବା, ତେଣୁ 18 ହଉଛି ବି। ତେଣୁ ଆନ୍ସର ଅଛି କି ନାହିଁ? ଅଛି ନା। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ବୁଝିହେଲା? ଜମା ଟେନସନ ନିଅନ୍ତୁନି, ଧୀରେ ଧୀରେ ଆହୁରି ଟଫ୍ ବାଲା ଡିଆଇବି ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଏଇ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ କହିଛି, how many total number of students enrolled for studying these three subjects, either one of them or two of them or ସମସ୍ତେ ସବୁ କିଛି। ମାନେ ଟୋଟାଲ କାଢିବେ, ଭ୍ୟାଲୁ ଟୋଟାଲ କାଢିବାକୁ ପଡିବ, ଏଇଆ ହଉଛି କଥା। ଦେଖନ୍ତୁ ନା, ଆମେ ଅଲରେଡି ସି କାଢିକି ଆଇଲେ କେତେ ଆପଣଙ୍କ ସାର୍? 32 କାଢିକି ଆଇଛନ୍ତି। ଏ କାଢିକି ଆଇଛନ୍ତି 8, ବି କାଢିକି ଆଇଲେ 17। ତେଣୁ ଟୋଟାଲ ସବୁ କାଢିବାକୁ ଆଉ ବଡ କଥାଟା କଣ? ଦେଖନ୍ତୁ, ଯେମିତିକି ପ୍ରଥମେ ଆମେ ସି ନେଲେ ମାନେ 32। ମୁଁ ଏଗୁଡ଼ା ସବୁ ମିଶେଇ ଦଉଛି, ସୋ that answer ବାହାରି ପଡିବ। ତାପରେ କେତେ ଆପଣଙ୍କ ହିସାବ? ତାପରେ ହଉଛି 13, ଏଇଟା ଗଲା, ତାପରେ ଏଇଟା ସି, ତାପରେ 13 ହେଲା। ତାପରେ ଯୋଉ କଣ କଲେ 14, ସବୁ ନେଇଯାଉଛି ମୁଁ। ତାପରେ ହଉଛି 8। ଏକୁ ଥରେ ଡବଲ ରିପିଟ କାହାକୁ କରାଯିବ ନାହିଁ। ଇଏ ଏଇ ସର୍କଲର ଯୋଉ ପଳେଇଲା, ତାମାନେ ଇଏ କମନ ବି ବହୁତ ଜଣ ପଳେଇଲେ। ଏବେ ବି କେତେ ଅଛି? ବି ଭ୍ୟାଲୁ ତ ଆପଣମାନେ ବି ଭ୍ୟାଲୁ ତ ଜାଣିଛନ୍ତି ବଢିଆ ସେ 18 ବୋଲି। ମୁଁ କହିବି ଠିକ ଅଛି। ତା ସହିତ ଆଉ କଣ ନା ଆପଣ 16 ବି ଅଛି, ତା ସହିତ ଇଏ ଅଛି 25। କ୍ଲିୟର? ତେଣୁ ଏକୁ ସବୁ ଯେତେବେଳେ ମିଶେଇ ଦେବେ, ଦେଖିବେ 126 ବାହାରିବ। ତେଣୁ ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ବୁଝିଗଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। କେବଳ ମାର୍କ କରିବେ, କିଛି ଏମିତି ରିପିଟ ନ ହବ, ରିପିଟ ହେଇଗଲେ ପ୍ରୋବ୍ଲେମ ହେଲା। ତେଣୁ ପ୍ରଥମତଃ ଏଇଗୁଡ଼ା ସବୁ ରହିଲା। ଏଇଗୁଡ଼ା ସବୁ ଯେହେତୁ କମନ ଅଛି, ତେଣୁ ଏକୁ ରିପିଟ ନ କରି ସିଙ୍ଗଲ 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 ସବୁ ନେଇଗଲୁ। ଏବେ ଦେଖନ୍ତୁ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ପରେ ଆଜିର କ୍ଲାସ ଆମେ ସାରିଦେବା। ଆଉ ଏକଦମ ଲାଷ୍ଟକୁ ବତେଇଦେବି ୟାର ପିଡିଏଫ କେମିତି ପାଇବେ। ଖାଲି ୟାର ନୁହେଁ, ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିଛି ତାର ପିଡିଏଫ ପୁରା ଡିଟେଲ ଯଦି କ୍ଲାସ ଚାହୁଁଛନ୍ତି, ଆଉ ଯୋଉଠି ଲିଟରାଲି ସିରିୟସ ପିଲାମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ଡାଇରେକ୍ଟ ବି ମୋ ସହିତ ଆପଣମାନେ ଯୋଡ଼ି ହେଇପାରିବେ, ଟେଷ୍ଟ ଦେଇପାରିବେ, ସବୁ କିଛି ଜିନିଷ ମୁଁ ଲାଷ୍ଟକୁ କହିବି। ଟିକେ ଏଇ କ୍ୱେଶ୍ଚନ ଦେଖିଦିଅନ୍ତୁ, ଜଲ୍ଦି ଜଲ୍ଦି ସାରିଦେବା।
Which state has launched India's first government menopause clinic? କ'ଣ menopause clinic, ସବୁ କଥା କହିଛି କରେଣ୍ଟ ଆଫେୟାର। ଡାଇରେକ୍ଟ ଆନ୍ସର କୁହନ୍ତୁ ବା ମନେ ରଖନ୍ତୁ, ମହାରାଷ୍ଟ୍ର। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ତାପରେ ଦେଖନ୍ତୁ, Ajit Pawar was the deputy chief minister of which state who was died in a plane crash? ଆପଣମାନେ ଜାଣିଥିବେ, ନ୍ୟୁଜ ଭାରି ଭାଇରାଲ ହେଇଥିଲା। ଗୋଟେ ପ୍ଲେନ୍ କ୍ରାଶର ଗୋଟେ ଚିଫ ମିନିଷ୍ଟରଙ୍କର ଡେଥ୍ ହେଇଥିଲା। ସେ କୋଉଠିକାର chief minister, deputy chief minister ଥିଲେ ନା ସିଏ ଥିଲେ ମହାରାଷ୍ଟ୍ରର। ତେଣୁ କ୍ଲିୟର। ଚାଲନ୍ତୁ, Who has won Men's Hockey India League, ମାନେ HIL 2026ର ଟାଇଟେଲ? ତ ଆପଣମାନେ ମନେ ରଖିଥିବେ, ହକି ର ଟାଇଟେଲ ଏଥର ଜିତିଛି କିଏ ନା ବେଦାନ୍ତ କଳିଙ୍ଗ ଲେନ୍ସର। ହେଲା। ଚାଲନ୍ତୁ, Who has been awarded the Vigyan Ratna Award 2025? 2025ର ବିଜ୍ଞାନ ରତ୍ନ ଆୱାର୍ଡଟା ଏବେ ଦିଆହେଲା, ତ କାହାକୁ ଦିଆହେଇଛି? ତ ଆପଣମାନେ କହିବେ ଜୟନ୍ତ ବିଷ୍ଣୁ ନାର୍ଲେକର। ହେଲା। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, in which city Digital Transformation Conclave 2025 been organized? Digital Transformation Conclave 2025ଟା କୋଉଠି ହେଇଛି? ତ ଆପଣମାନେ କହିବେ ଆମ ଏରିଆର ହେଇଛି, ଭୁବନେଶ୍ୱରରେ ହେଇଛି ଡିଅର। ହେଲା। ତେଣୁ ବାସ୍, ଇୟା ଥିଲା ସବୁ ଚାପ୍ଟର ମୁଁ ଆପଣଙ୍କ ସାରିଦେଲି। ଫେର ନୂଆ ଟେଷ୍ଟ ନମ୍ବର 2ରେ ଫେର ଏଇଭଳିଆ ଭେରାଇଟି ଅଫ କ୍ୱେଶ୍ଚନ, ଆଉ ଧୀରେ ଧୀରେ ମୁଁ ଡେପ୍ଥ ବି ବଢେଇ ବଢେଇ ଯିବି ସବୁ କ୍ୱେଶ୍ଚନର। ତେଣୁ ମନ ଦେଇକି ଡିସ୍କସନ କରି କରି ଚାଲନ୍ତୁ। ଏଇଭଳିଆ ଏ ମାସ ସାରା ମୁଁ ଆପଣଙ୍କର ପୁରା ଏକଦମ କ୍ଲିନ୍ କରିଦେବି ସବୁ ଜିନିଷ। ରହିଲି, ଫେର ଦେଖାବା ନୂଆ କ୍ଲାସରେ with full of energy, full of କଣ୍ଟେଣ୍ଟର। ହାଲାକି ମୁଁ ଆସନ୍ତୁ ଜଣେଇ ଦଉଛି, ଯଦି ଆପଣ ଡାଇରେକ୍ଟ ବି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ସବୁ ଟେଷ୍ଟର ପୁରା unlimited test, unlimited times, unlimited test ବି ଦେବାକୁ ଯଦି ଚାହୁଁଛନ୍ତି, ମୁଁ ଆସନ୍ତୁ ଜଣେଇ ଦଉଛି। ତାପରେ ଆମେ କ୍ଲାସଟାକୁ ଷ୍ଟାର୍ଟ ଦେବା। ଦେଖନ୍ତୁ ତ ଦେଖନ୍ତୁ ମାଇ ଡିଅର ଅଲ୍, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଆସନ୍ତୁ, ମୁଁ ଆଗେ ବତେଇ ଦଉଛି ଆପଣଙ୍କ ପାଇଁ ମେହନତ କ'ଣ, ତାପରେ ମୁଁ ବତେଇବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଯୋଡ଼ି ହେଇ ପାରିବେ। ଦେଖନ୍ତୁ ନା, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା, ସାର୍ ସିଲାବସ ୱାଇଜ କ୍ଲାସ କରନ୍ତୁ ଆଉ ଡିଟେଲର କ୍ଲାସ କରନ୍ତୁ। ତ ସେଥିପାଇଁ ଦେଖୁଥିବେ ଆପଣମାନେ, ଯେତିକି ଲଗେଇଛି ଖାଲି ଗୋଟେ ଝଲକ। ଏଇଭଳିଆ ଆପଣଙ୍କର ବହୁତ ସାରା କ୍ଲାସ ଅଲରେଡି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେଲା, ପୁରା ଡିଟେଲର ଯାହା ଯାହା ବି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ପୁରା ଏକଦମ ପିନ୍ ପଏଣ୍ଟଲି ଆଉ ବିସ୍ତୃତ ୱେରେ। ସେଭଳିଆ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମର ଦିଟା ପାର୍ଟରେ ଟୋଟାଲି ରିଭର କଭର କରିଛି ମୁଁ। ସେଭଳିଆ କମ୍ପ୍ୟୁଟର କ୍ଲାସ ଚାଲିଛି, ସେଭଳିଆ ଆପଣଙ୍କର ଓଡ଼ିଆ କ୍ଲାସ ଚାଲିଛି। ତ ଏଇଭଳିଆ ସବୁ ସବଜେକ୍ଟକୁ ମୁଁ ଧୀରେ ଧୀରେ କରି କଣ୍ଟିନ୍ୟୁ କରିକି ସାରୁଛି। ଓଡ଼ିଆ କ୍ଲାସ ଆପଣଙ୍କର ତୃପ୍ତି ମ୍ୟାଡାମ ପଢଉଛନ୍ତି, ଯିଏକି ଲିଟରାଲି ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ଲସ୍ ବର୍ତ୍ତମାନ ଡାଏଟ୍ରେ ଏଜ ଟିଚର ଏଜୁକେଟର ଅଛନ୍ତି। ସିଏ ଆପଣଙ୍କର ଓଡ଼ିଶାଟାକୁ ଭଲ ଭାବରେ କଭର କରୁଛନ୍ତି। ତା ସହିତ ଆପଣଙ୍କର ଭୋଇ ଡାଇନେଷ୍ଟି, ଚାଲୁକ୍ୟ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ କ୍ଲାସକୁ ମୁଁ ଧୀରେ ଧୀରେ କରିକି କଭର କରି କରି ଚାଲିଛି। ଖାଲି କ୍ଲାସ କଲେ ହବ ନାହିଁ ପୁରା ଡିଟେଲର, ତା ସହିତ ଆପଣଙ୍କୁ ଟେଷ୍ଟ ବି ଦରକାର। ମୁଖ୍ୟତଃ ମୁଁ ଆପଣଙ୍କ ଲାଷ୍ଟ 7 ଟୁ 8 ଇୟରର କ୍ୱେଶ୍ଚନକୁ ଟାର୍ଗେଟ କରିକି ଯୋଉ କ୍ୱେଶ୍ଚନ ସବୁ ପରୀକ୍ଷାରେ ବାରମ୍ବାର ପଡୁଛି, ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କର ଟେଷ୍ଟ ଫ୍ରେମ୍ କରି ଚାଲିଛି। ଯେମିତି ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କର କହିଛି, ଦେଖନ୍ତୁ, ଯେମିତିକି ଆପଣମାନେ ଏକ୍ଜାମ ଦେବେ, କେତେ ମାର୍କରୁ କେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ପ୍ଲସ୍ କେତେ ପିଲାଙ୍କ ଭିତରେ କେତେ ପିଲା ରହିଲେ ଆପଣମାନେ ଦେଖିବେ, ପ୍ଲସ୍ ପରସେଣ୍ଟାଇଲ କେତେ ମାର୍କ ରଖିଲେ, ଏକୁରେସି କେତେ ରହିଲା, କେତେ ଭୁଲ କଲେ, କେତେ ଠିକ କଲେ, କ'ଣ ଭୁଲ କଲେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ଆପଣ ମାନେ ପାଇପାରିବେ। ପ୍ଲସ୍ ମିନିମମ୍ ମୁଁ ଆପଣଙ୍କ ଟାର୍ଗେଟ ରଖିଛି 7000 8000 ଖଣ୍ଡେ କ୍ୱେଶ୍ଚନ ଏକ୍ଜାମକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟେଷ୍ଟ ମୁଁ କରେଇଦେବି, ଯୋଉ ଟେଷ୍ଟ ଗୁଡାକୁ ପୁରା ସୁପ୍ରିମ ୱେରେ ଯୋଉ ସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସେଇ ସବୁ କ୍ଲାସର ଟେଷ୍ଟ ହେଲା, ଯେମିତି ୟୁଟ୍ୟୁବରେ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି ତାର ଟେଷ୍ଟ ହେଲା, ତାର ପିଡିଏଫ, ହଁ, ଯେତେ ସାରା ପିଡିଏଫ ବି ସବୁ ଆପଣ ସେଠି ପାଇପାରିବେ, କିଛି ଟେନସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, କେବଳ ସିରିୟସ ପିଲାମାନଙ୍କ ପାଇଁ, ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି। ଯଦି ଆପଣ ସିରିୟସ ଅଛନ୍ତି ତ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ଗୋଟେ ଆସିଯିବ ଫଟୋ ସହିତ, ମୋ ଫଟୋ ସହିତ ଲୋଗୋ ଆସିଯିବ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ। ତ ଆପଣ ନିଜକୁ ଇନଷ୍ଟଲ କରିନେବେ ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ। ଇନଷ୍ଟଲ କରିସାରିଲା ପରେ ଏମିତି ବାଲା ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କୁ combo, test series, current affair ଏମିତି ଦେଖେଇବ। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, 159 କରେଣ୍ଟ ଆଫେୟାର ସିରିଜରେ ଆପଣମାନେ ଜଏନ୍ ନେଇପାରିବେ। 2026ର ଯେତେ ମୁଁ ଆଲୋଚନା କରିବି, ଯେମିତିକି ଏଇ ସବୁ ପିଡିଏଫ ଯେମିତିକି ଅପଲୋଡ ହେଇଛି, ମୁଁ ଖାଲି ଜଷ୍ଟ ଦେଖଉଛି ଆପଣଙ୍କୁ। ଏଇଭଳିଆ 2026ର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର ପିଡିଏଫ ଆପଣମାନେ ସେଠି ପାଇଯିବେ। ପ୍ଲସ୍ ସବୁ ଟେଷ୍ଟ ସିରିଜ ଯାହା ବି 2026ର ଆଲୋଚନା କରିବି, ତାର ସବୁ ଟେଷ୍ଟ ସିରିଜ ଧୀରେ ଧୀରେ ଆପଣ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍ସ, ଅନଲିମିଟେଡ ଥର ଦେଇପାରିବେ, ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଭ୍ୟାଲିଡିଟି ରହିବ ପୁରା ବର୍ଷେ। ଆଉ ତା ସହିତ ଶୁଣନ୍ତୁ ନା, 2025ର ବି ଫୁଲ୍ କରେଣ୍ଟ ଆଫେୟାର, ମାସିକିଆ, 6 ମାସିକିଆ, ଯାହା ବି ମୁଁ ଆପଣଙ୍କ ଟପିକ୍ ବେସ୍ ଆଲୋଚନା କରିବି, ତାର ପିଡିଏଫ୍ ପାଇପାରିବେ। ହଁ, କମ୍ବୋ ଅଣ୍ଡରରେ ଆପଣଙ୍କର ସିଜିଏଲ୍ ରହିଲା, ଯେମିତି ଆର୍ଆଇ ରହିଲା, ଏଇସବୁ କମ୍ବୋ କ୍ରିଏଟ୍ ହେଇକି ଅଛି, ଯୋଉଥିରେ ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା କିଣିବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର ଅଛି। ଯଦି ଆପଣ କମ୍ବୋ ନେଉଛନ୍ତି, ସିଜିଏଲ୍ ହେଲା କି ଆର୍ଆଇ ହେଲା, ସେଥିରେ ଏଇସବୁ ଇନକ୍ଲୁଡ ରହିବ। ତ ଆପଣ ଟେଷ୍ଟ ବି ଦେଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ। ଭ୍ୟାଲିଡିଟି ରେସ୍ପେକ୍ଟିଭ ଏକ୍ଜାମ ଯେତେ ପର୍ଯ୍ୟନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ। ଜମା ସେ 6 ମାସ, 4 ମାସ ସେମିତି ନୁହେଁ। ଯେଯାଏଁ ଆର୍ଆଇ ନ ସରିଥିବ, ଆର୍ଆଇ ଆପଣଙ୍କ ଭ୍ୟାଲିଡ ରହିବ। ଯେଯାଏଁ ସିଜିଏଲ୍ ସରିନଥିବ, ସିଜିଏଲ୍ ଭ୍ୟାଲିଡ ରହିବ, ପୁରା ଏକଦମ ଏକ୍ଜାମ ସରିବା ପର୍ଯ୍ୟନ୍ତ। ବୁଝିଲେ କି ନାଇଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଆଗକୁ ମେ ବି ପ୍ରାଇସ୍ ବଢିବ। ଏବେ ସିଜିଏଲ୍ 349 ଅଛି, ଆର୍ଆଇ ସେଇ 348 ଏମିତି ସମଥିଙ୍ଗ ଅଛି। ଆଉ ଏଠି ସବୁ କିଛି ଜିନିଷ ପାଇପାରୁଛନ୍ତି। ତ ଲିମିଟେଡ ଟାଇମ୍ ପାଇଁ ଅଫର। ଯଦି ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯିବେ। ଆଉ ଲେଟ୍ କରନ୍ତୁ ନାହିଁ। ବେଶୀ ଲେଟ୍ କଲେ ବେଶୀ ଲେଟ୍ ହେଇଯିବେ। ବୁଝିଲେ କି ନାହିଁ? ସବୁ ପିଡିଏଫ୍, ସବୁ ଜିନିଷ, ସବୁ ଟେଷ୍ଟ ସିରିଜ, ହଜାର ହଜାର କ୍ୱେଶ୍ଚନ ଟେଷ୍ଟ ସିରିଜ, ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ଆପଣମାନେ ସବୁ ପାଇପାରିବେ। ହଁ, ପିଲାଙ୍କ ଡିମାଣ୍ଡ ହଉ, ସାର୍ କ୍ଲାସ୍ କଲେଣି ନା ନାହିଁ? ଦେଖନ୍ତୁ ନା, ମୁଁ ଏଇ ଖାଲି ଜଷ୍ଟ ଲଗେଇଛି। ଏଇଭଳିଆ ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କର ସେଠି କଣ୍ଟିନ୍ୟୁ କରୁଛି। ତ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ସାରିଦେବି। ତେଣୁ ଯଦି ଲାଗି ପଡ଼ିବା କଥା, ଏବେରୁ ଲାଗି ପଡ଼ନ୍ତୁ। ଯଦି ଭାବୁଛନ୍ତି ସକ୍ସେସ୍ ପାଇଁ, ଏବେରୁ ସକ୍ସେସ୍ ପାଇଁ ଲାଗନ୍ତୁ। ଆଉ ଲାଷ୍ଟ ବେଳକୁ ଆଉ କିଛି ନଥିବ ଡିଅର।